Right arm over short run up society ଏଣ୍ଡରୁ bowling ଜାରି ରଖିବେ। ନିଜ କୋଟାର ପ୍ରଥମ ଓଭର, ଦଳ ପାଇଁ ପ୍ରଥମ over. Mikun right arm over ଦିଗରେ ବୋଲିଂ ରଖିବେ। ସାମ୍ନାରେ ଟୁକୁ। ଏଇ ବଲଟିକୁ ଲେଫ୍ଟ କରିଦେଇଛନ୍ତି। ପ୍ରଥମ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଟୁକୁ ନିଜ ଖାତା ଖୋଲୁନାହାନ୍ତି। ଦଳ ପରିବର୍ତ୍ତିତ ଶୂନ୍ୟରେ। ପ୍ରଥମ ଓଭର ବୋଲିଂ ବାରରେ ମିକୁନ। ନିଜ କୋଟାର ପ୍ରଥମ ଓଭର, ଦଳ ପାଇଁ ପ୍ରଥମ ଓଭର ବୋଲିଂ ଜାରି ରଖିବେ ସୋସାଇଟି ଏଣ୍ଡରୁ। ଏଇ ବଲଟିକୁ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ ଏବଂ ଗୋଟେ ହାଲକା ଧରଣର ଅପିଲ ଥିଲା। ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଟୁକୁ ନିଜ ଖାତା ଖୋଲି ପାରୁନାହାନ୍ତି। ଦ୍ୱିତୀୟ ବଲରେ ମଧ୍ୟ ସୁନ୍ଦର ବୋଲିଂରେ ପ୍ରଦର୍ଶନ ଜାରି ରଖିଛନ୍ତି ମିକୁନ। ରାଇଟ୍ ଆର୍ମ ଓଭର, ସାମ୍ନାରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଟୁକୁ। ଏ ବଲଟିକୁ ମଧ୍ୟ ଡିଫେନ୍ସ କରିଦେଇଛନ୍ତି। ବଲଟି ଚାଲିଯାଇଛି କି ଫେନ୍ସ ଅଞ୍ଚଳକୁ ଏବଂ ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ ଶୂନ୍ୟରେ। କୌଣସି ୱିକେଟ୍ ନ ହରାଇ ପ୍ରଥମ ଓଭର ବାହାରେ ମିକୁନ ସୁନ୍ଦର ବୋଲିଂରେ ପ୍ରଦର୍ଶନ ଜାରି ରଖିଛନ୍ତି। ବିଜୟର ଲକ୍ଷ୍ୟ 128। ଏ ବଲଟିକୁ ମଧ୍ୟ ଅଫଷ୍ଟିକ୍ର ସମ୍ପୂର୍ଣ୍ଣ ବାହାରେ ଏବଂ ଅମ୍ପାୟାରଙ୍କ ଦ୍ୱାରା ୱାଇଡ୍। ଏଥିମଧ୍ୟରେ ଦଳ ଏହି ଅତିରିକ୍ତ ରନ୍ ସାହାଯ୍ୟରେ ନିଜ ଖାତା ଖୋଲିଛି ଏବଂ 1 ରନ୍। ବିଜୟର ଲକ୍ଷ୍ୟ 128। Right arm over the wicket, short run bowling ଚାଲିବ ସୋସାଇଟି। ଏଇ ବଲଟିକୁ ଘୁରାଇ ମାରିଦେଇଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ। ବଲଟି ସିଧାସଳଖ ଚାଲିଯାଇଛି ସୀମାରେଖା ବାହାରକୁ ଏବଂ 4 ରନ୍। ଏଇ 4 ରନ୍ ସହାୟତାରେ ଟୁକୁ ନିଜ ଖାତା ଖୋଲିଲେ ଏବଂ ଦଳକୁ ଏଇ 4 ରନ୍ ସହାୟତାରେ ନେଇ ପହଞ୍ଚାଇଲେ 5 ରନ୍ରେ। ପ୍ରଥମ ଓଭରର ଖେଳ ଚାଲୁଥିବା ସମୟରେ ସୁନ୍ଦର ବୋଲିଂର ପ୍ରଦର୍ଶନ ଏବଂ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ସୁନ୍ଦର ଭାବରେ ବଲଟିକୁ ମାରିଦେଇଥିଲେ ସ୍କୋୟାର ଲେଗ ଅଞ୍ଚଳକୁ। ନିଜ କୋଟାର ପ୍ରଥମ ଓଭର ବାହାରେ ମିକୁନ। ଏଇ ବଲଟିକୁ ମଧ୍ୟ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ। ହାଲକା ଧରଣର ଅପିଲ ଥିଲା, ଅମ୍ପାୟାର ଖାରଜ କରିଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 5ରେ। ପ୍ରଥମ ଓଭରର ଖେଳ ଚାଲୁଥିବା ସମୟରେ right arm over short run bowling ଜାରି ରଖିବେ ସୋସାଇଟି ଏଣ୍ଡରୁ। ଏଇ ବଲଟିକୁ ମଧ୍ୟ ଲେଫ୍ଟ କରିଦେଇଛନ୍ତି। ଏଥିମଧ୍ୟରେ ପ୍ରଥମ ଓଭରର ଖେଳ ପରିସମାପ୍ତି। ପ୍ରଥମ ଓଭରର ଖେଳ ପରିସମାପ୍ତି ସୁଦ୍ଧା ଦଳ ତାର ମୂଲ୍ୟବାନ କୌଣସି ୱିକେଟ୍ ନ ହରାଇ ସଂଗ୍ରହ କରିଛି 5 ରନ୍। ବିଜୟର ଲକ୍ଷ୍ୟ 128। 20 ଓଭର, ବିଜୟ ଲକ୍ଷ୍ୟ 129। ପ୍ରଥମ ଓଭର ଖେଳ ପରିସମାପ୍ତି। ଦ୍ୱିତୀୟ ଓଭର ବାରରେ bowler Anil, right arm over, ସାମ୍ନାରେ ସୁକ। ଏ ବଲଟିକୁ ବ୍ୟାଟ୍ସମ୍ୟାନ୍ ଲେଫ୍ଟ କରିଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 5ରେ। Right arm over wicket bowling ଜାରି ରଖିଛନ୍ତି ମାର୍କେଟ ଏଣ୍ଡରୁ ବୋଲର ଅନିଲ, ଯିଏକି ଦଳର ଅଧିନାୟକ। ନିଜ କୋଟାର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର ବାରରେ। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ସୁକ। ସୁନ୍ଦର ଡିଫେନ୍ସ ନାରାୟଣ, ଯିଏକି ପ୍ରଥମ ଜରିରେ ପଡ଼ିଆକୁ ଓହ୍ଲାଇଛନ୍ତି। ସୁନ୍ଦର ଡିଫେନ୍ସର ପ୍ରଦର୍ଶନ କରିଛନ୍ତି। ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ବୋଲର ଅନିଲ, ଯିଏକି ଦଳର ଅଧିନାୟକ। Right arm over the wicket bowling ଜାରି ରଖିଛନ୍ତି। ନିଜ କୋଟାର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର ମାର୍କେଟ ଏଣ୍ଡରୁ। ଏଇ ବଲଟିକୁ ମଧ୍ୟ କଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା ବ୍ୟାଟ୍ର ବଲ୍ ସହ ସଂଯୋଗ ହୋଇନାହିଁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 5ରେ। ଦ୍ୱିତୀୟ ଓଭର ଖେଳ ଚାଲୁଥିବା ସମୟରେ ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି bowler Anil. Right arm over, long run bowling ଜାରି ରଖିବେ। ଏଇ ବଲଟିକୁ ମଧ୍ୟ ବ୍ୟାଟ୍ସମ୍ୟାନ୍ ଲେଫ୍ଟ କରିଦେଇଛନ୍ତି। ବାରମ୍ବାର ବିଟ୍ ହେଉଛନ୍ତି ଅନିଲଙ୍କ ବଲରେ ବ୍ୟାଟ୍ସମ୍ୟାନ୍ ନାରାୟଣ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଖାତା ଖୋଲିନାହାନ୍ତି। ଦଳ ସେଇ ଅପରିବର୍ତ୍ତିତ 5 ରନ୍ରେ।
ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ବୋଲର ଅନିଲ। ବିଜୟର ଲକ୍ଷ୍ୟ 129। ଏଇଠି ଦି କଦମ ଆଗକୁ ଆସି ଘୁରେ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାକ୍ରେ ସ୍ନିକ୍ ହେଇଥିଲା ଏବଂ କ୍ୟାଚ୍ ଆଉଟ୍ ହୋଇ ସିଧାସଳଖ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଡକ୍ ଆଉଟ୍। ନିଜର ଖାତା ଖୋଲି ପାରିନାହାନ୍ତି। ଏଥିମଧ୍ୟରେ ଦଳର ପ୍ରଥମ ୱିକେଟର ପତନ। ଦ୍ୱିତୀୟ ଓଭର ଖେଳ ଚାଲୁ ଥିବା ସମୟରେ 5 ରନ୍ ଥିବାବେଳେ ଦଳ ନିଜର ମୂଲ୍ୟବାନ ଗୋଟାଏ ୱିକେଟ ହରାଇ ସଂଗ୍ରହ କରିଛି 5 ରନ୍। ଦ୍ୱିତୀୟ ଓଭର ଅନିଲ, ଯିଏକି ଦଳ ପାଇଁ ପ୍ରଥମ ସଫଳତା ଆଣି ଦେଇଥିଲେ। ନାରାୟଣଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ପ୍ରକାଶ ଏବଂ ଅନିଲ, ଯିଏକି ଦଳ ପାଇଁ ମେଡନ୍ ୱିକେଟ ଏବଂ ନିଜ ପାଇଁ ମେଡନ୍ ୱିକେଟ ଆଣି ଦେଇଛନ୍ତି ଦଳର ଦ୍ୱିତୀୟ ଓଭରରେ। ନିଜର ପ୍ରଥମ ଓଭରରେ ସୁନ୍ଦର ବୋଲିଂର ପ୍ରଦର୍ଶନ କଲେ ଅନିଲ, ଯେତେବେଳେ କି ବିଜୟ ଲକ୍ଷ୍ୟ 129। ନାରାୟଣ ଯିଏକି ନିଜ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରି ଯାଇଥିଲେ ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ବ୍ୟାଟ୍ସମ୍ୟାନ ପ୍ରକାଶ।
ହ୍ୟାଲୋ, ଲାଇଭ୍ ହେଇଲା ନା? ଏ ଫାଷ୍ଟ ଇନିଂସଟା ଅପଲୋଡ଼ ହେଉଛି, ହେଇଯିବ। ଫେର ସଞ୍ଜ ବେଳକୁ ସେକେଣ୍ଡ ଇନିଂସ ହେବ। ଭିଡ଼ିଓ ବି ଚାଲିଛି, ଏପରେ ଅପଲୋଡ଼ ବି ହେଉଛି। ଫାଷ୍ଟ ଇନିଂସଟା ଅପଲୋଡ଼ ହେଉଛି। ଏ ନା, ଲାଇଭ୍ ଡାଟା ସ୍ଲୋ ହେଲା, ବୁଝିଲୁ? କ୍ଲିଅର ଜମା ଦେଖାଗଲା ନା ଲାଇଭ୍ରେ।
ମିକୁନ ନିଜ କୋଟାର ଦ୍ୱିତୀୟ ଓଭର ବାହାରେ, ଦଳ ପାଇଁ ତୃତୀୟ ଓଭର। ଏହି ବଲଟିକୁ ମଧ୍ୟ ଟୁକୁ ବୁଝିପାରିନଥିଲେ, ବଲଟି ଡ୍ରପ୍ ହୋଇ ସାମାନ୍ୟ ରାଇଜ୍ କରିଥିଲା। ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଭାବେ ବିଟ୍। ସୁନ୍ଦର ବୋଲିଂର ପ୍ରଦର୍ଶନ ମିକୁନଙ୍କ ଦ୍ୱାରା। Right arm over the wicket bowling ଜାରି ରଖିଛନ୍ତି ସୋସାଇଟି ଏଣ୍ଡରୁ। ନିଜ କୋଟାର ଦ୍ୱିତୀୟ ଓଭର, ନିଜ କୋଟାର ଦ୍ୱିତୀୟ ଓଭର, ଦଳ ପାଇଁ ତୃତୀୟ ଓଭର ବାହାରେ। ସୁନ୍ଦର ବୋଲିଂ। ଏହି ବଲଟିକୁ ମଧ୍ୟ ବ୍ୟାଟ୍ସମ୍ୟାନ ଲେଫ୍ଟ କରିଦେଇଛନ୍ତି। ସମ୍ପୂର୍ଣ୍ଣ ବିଟ୍ ଟୁକୁ, ସମ୍ପୂର୍ଣ୍ଣ ବିଟ୍, ଯିଏକି ବ୍ୟକ୍ତିଗତ 4 ରନ୍ କରି ପଡ଼ିଆରେ ଦଣ୍ଡାୟମାନ ଓ 4 ରନ୍ ଗୋଟେ ବାଉଣ୍ଡରୀ ଅନ୍ତର୍ଭୁକ୍ତ ରାଇଟ୍ ଆର୍ମ ଓଭର ବୋଲିଂ ଜାରି ରଖିଲେ।
ଅପଲୋଡ଼ ହଉଥାଉ। ଅପଲୋଡ଼ ହଉଥାଉ, 8%
ଏହି ବଲଟିକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଲେଫ୍ଟ ସମ୍ପୂର୍ଣ୍ଣ ବାହାରେ ଏବଂ ଲେଫ୍ଟ ଅମ୍ପାୟରଙ୍କ ଦ୍ୱାରା ୱାଇଡ୍। ଏହି ଅତିରିକ୍ତ 1 ରନ୍ ସହାୟତାରେ ଦଳ ପହଞ୍ଚିଲା 6 ରନ୍କୁ ଏବଂ ଏକ୍ସଟ୍ରା 2 ରନ୍, ଦୁଇ ଏକ୍ସଟ୍ରା ଗୋଟେ ବାଉଣ୍ଡରୀ ସହାୟତାରେ ଦଳ 6 ରନ୍ରେ ଦଣ୍ଡାୟମାନ।
ସଇଲା।
ଏବଂ ବ୍ୟାଟ୍ର ଆଉଟସାଇଡ୍ ହେଇଯାଇଥିଲା ଗୋଟେ କ୍ୟାଚ୍ ଏବଂ କ୍ୟାଚ୍ ଆଉଟ୍ ହୋଇ ଫେରି ଯାଉଛନ୍ତି ବ୍ୟାଟ୍ସମ୍ୟାନ ଟୁକୁ 4 ରନ୍ କରି।
ନାରାୟଣ ମୁଣ୍ଡା ଦେଖିଲୁ, ଅନିଲ ନେଇଗଲା, ନାରାୟଣ ନେଇଗଲା। ଗୁଲଚୁ ଗୁଲଚୁ ସେଠି ଅଛି।
ଟୁକୁଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବ୍ୟାଟ୍ସମ୍ୟାନ ବିକାଶ। ଦଳର ଦ୍ୱିତୀୟ ୱିକେଟର ପତନ ପରେ ଚତୁର୍ଥ ୱିକେଟ ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି ବିକାଶ। ସାମ୍ନା କରିବେ ସେଇ ସଫଳତମ ବୋଲର ମିକୁନଙ୍କୁ, ଯିଏକି ନିଜ କୋଟାର ଦ୍ୱିତୀୟ ଓଭର ବୋଲିଂ ଜାରି ରଖିଛନ୍ତି। ଏହି ଦଳ ପାଇଁ ଦ୍ୱିତୀୟ ସଫଳତା ଆଣି ଦେଇଥିଲେ। ରାଇଟ୍ ଆର୍ମ ଓଭର ୱିକେଟ, ସାମ୍ନାରେ ବିକାଶ। ଏହି ବଲଟିକୁ ଡିଫେନ୍ସ କରିଦେଇଛନ୍ତି, ବଲଟି ସିଧାସଳଖ ଚାଲିଯାଇଛି ଲେଫ୍ଟ ଅଞ୍ଚଳକୁ ଏବଂ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 6ରେ। ତୃତୀୟ ଓଭରର ଖେଳ ଚାଲୁଥିବା ସମୟରେ ରାଇଟ୍ ଆର୍ମ ଓଭର ଦି ୱିକେଟ, ସୁନ୍ଦର ବୋଲିଂ, ସର୍ଟ ରନ୍ ବୋଲିଂ ଜାରି ରଖିବେ ସୋସାଇଟି ଏଣ୍ଡରୁ। ଏହି ବଲଟି ମଧ୍ୟ ସୁନ୍ଦର ଭାବେ ଡିଫେନ୍ସ କରିଦେଇଥିଲେ, ବଲଟି ଅଫ୍ ଅଞ୍ଚଳରେ ଫିଲ୍ଡିଂ।
ପୁଣି କୌଣସି ରନ୍ ନାହିଁ। ତୃତୀୟ ଓଭରର ଖେଳ ଚାଲୁଥିବା ସମୟରେ ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ମିକୁନ। ବ୍ୟାଟ୍ସମ୍ୟାନ୍ କୌଣସି ସଟ୍ ମାରିବାର ସୁଯୋଗ ପାଉନାହାନ୍ତି ଏବଂ ବିଜୟର ଲକ୍ଷ୍ୟ 129। ଏହି ବଲଟି ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ବିଟ୍ ହେଇଥିଲେ। ଏଥିମଧ୍ୟରେ ତୃତୀୟ ଓଭରର ଖେଳ ପରିସମାପ୍ତି। ତୃତୀୟ ଓଭରର ଖେଳ ପରିସମାପ୍ତି ସୁଦ୍ଧା ଦଳ ତାର ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ ସଂଗ୍ରହ କରିଛି 6 ରନ୍। ଦଳ ପାଇଁ ଚତୁର୍ଥ ଓଭର ବାରରେ ବୋଲର ଅନିଲ, ନିଜ କୋଟାର ଦ୍ୱିତୀୟ ଓଭର, ଦଳ ପାଇଁ ଚତୁର୍ଥ ଓଭର ବାରରେ ଦଳୀୟ ସ୍କୋର 6 ରନ୍ ଥିବାବେଳେ ମାର୍କେଟ ଏଣ୍ଡ ବୋଲିଂ ଜାରି ରଖିବେ। ଏହି ବଲଟିକୁ ଲଫ୍ଟ କରିଥିଲେ, ବଲଟି ସିଧାସଳଖ ୱିକେଟରେ ହିଟ୍ କରିଥିଲେ ଏବଂ କ୍ଲିନ୍ ବୋଲ୍। ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ବିଫଳ ବଲଟିକୁ ଖେଳିବା ପାଇଁ, bowl like a test match ଏବଂ ତୃତୀୟ ୱିକେଟ୍ ଭାବେ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ବ୍ୟାଟ୍ସମ୍ୟାନ୍ ପ୍ରକାଶ।
ସେଠୁ ହଉଛି ନା କଣ? ଏ ବାଡ଼ିଆ ପିଲାଟା ପାର୍ଥ ଏକା ଏ ରହିଗଲେ ବାଡ଼ିଆ ପାର୍ଥ ପାର୍ଥ ନୁହେଁ, ପାର୍ଥ ନୁହେଁ।
ପ୍ରବଳ ଥିଲା ପାର୍ଥ ଉଜ୍ଜଳ। କେତେ ବଲ୍ ଏଇଭଳିଆ ପିଟିଲା ତମ ଇଏ ବସେଇ ପ୍ରବଳ ଥିଲା ପାର୍ଥ ନା।
ହେଇଗଲା। ଇଏ ବାଡ଼ିଆ ବାହାରିଥିଲା। ଇଏ ଆନା ପାର୍ଥ ଇଏ ବାଡ଼ିଆ ବାହାରିଥିଲା।
ମାଳେ ସହିତ ଖେଳୁନଥିଲା କି କଳା ଆମ ଦଳ ଥିଲା ନବ କହୁଥିଲା।
ଅନିଲ, ଯିଏକି ନିଜ ପାଇଁ ଦ୍ୱିତୀୟ ସଫଳତା ଏବଂ ଦଳ ପାଇଁ ତୃତୀୟ ସଫଳତା ପ୍ରକାଶ ଭାବେ ଆଣିଦେଇଛନ୍ତି।
ହ୍ୟାଲୋ। ହ୍ୟାଲୋ।
ରାଇଟ୍ ଆର୍ମ ଟିକେ ଲଙ୍ଗ ରନ୍ ମାର୍କେଟ ଏଣ୍ଡରୁ ବୋଲିଂ ଜାରି ରଖିବେ।
ହଁ।
ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ୍ ପାର୍ଥ।
ଦେଇଛି ଆଉ ଉଠେଇଦେଲି ବଡ଼ାକୁ।
ଏହି ବଲଟିକୁ ପଏଣ୍ଟ ଅଞ୍ଚଳରେ ଖେଳି ଦେଇଛନ୍ତି ଏବଂ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ମଧ୍ୟ ସଂଗ୍ରହ କରି ନେଇଛନ୍ତି।
ହଁ। ହଁ, ବଡ଼ା ଗଲେ
ଏକ ରନ୍ ସାହାଯ୍ୟରେ ଦଳ ବୃଦ୍ଧି ପାଇଛି 7 ରନ୍କୁ। ପାର୍ଥ ବ୍ୟକ୍ତିଗତ ନିଜ ଖାତା ଖୋଲିଲେ। ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ବୋଲର ଅନିଲ, ଯିଏକି ନିଜ କୋଟାର ଦ୍ୱିତୀୟ ଓଭର, ଦଳ ପାଇଁ ଚତୁର୍ଥ ଓଭର ବାହାରେ right arm over the wicket market ଏଣ୍ଡରୁ bowling ଜାରି ରଖିବେ।
ଏଇଠୁ ଖେଳଟା ଠିକ ଜଣା ହଉଛି ଖେଳଟା ଏଇଠୁ ଠିକ ଜଣା ହଉଛି।
ସାମ୍ନାରେ ବ୍ୟାଟ୍ସମ୍ୟାନ୍
ଏଟା ଫରୁଆ ମରୁଆ ଜଣା ବଲଟା କେମିତି ହଉଛି।
ବିକାଶ। ଏହି ବଲଟିକୁ ମଧ୍ୟ ଡିଫେନ୍ସ କରିଦେଇଛନ୍ତି। ବଲଟି ସିଧାସଳଖ ଚାଲିଯାଇଥିଲା ପଏଣ୍ଟ ଅଞ୍ଚଳକୁ ଏବଂ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସ୍କୋର ଅପରିବର୍ତ୍ତିତ 7ରେ। ଚତୁର୍ଥ ଓଭରର ଖେଳ ଚାଲୁଥିବା ସମୟରେ
କାଟିଦିଅ, ଯାହା ହବ ଖାଇ।
କରେଣ୍ଟ ବଲ୍
ଏହି ବଲଟିକୁ ଗୋଟେ ଡ୍ରାଇଭ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ବ୍ୟାଟ୍ସମ୍ୟାନ୍ ପୁନର୍ବାର ବିଟ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସ୍କୋର ଅପରିବର୍ତ୍ତିତ 7ରେ। ସୁନ୍ଦର ବୋଲିଂର ପ୍ରଦର୍ଶନ ଅନିଲଙ୍କ ଦ୍ୱାରା, ଯିଏକି ଦଳ ପାଇଁ ଦୁଇଟି ମୂଲ୍ୟବାନ ୱିକେଟ୍ ଆଣିଦେଇଛନ୍ତି।
ସବୁ ଶୋଇକି ବାଡ଼େଇବା କଥା ଶୋଇକି ବାଡ଼େଇବା, ଶୋଇକି ପିଟିଲେ ତ
ଏହି ବଲଟିକୁ ମଧ୍ୟ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ଚତୁରତାର ସହିତ ବୋଲିଂ ଜାରି ରଖିଛନ୍ତି ବୋଲର ଅନିଲ। ଦଳ ପାଇଁ ଚତୁର୍ଥ ଓଭର। ବ୍ୟାଟ୍ସମ୍ୟାନ୍ ବାରମ୍ବାର ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ବିକାଶ।
20 ଓଭର କେତେବେଳେ ପକେଇବେ? ରାତି ହେଇଯିବ।
Right arm over the wicket bowling ଜାରି ରଖିବେ ମାର୍କେଟ ଏଣ୍ଡରୁ। ସାମ୍ନାରେ ବିକାଶ, ଅନିଲ ଟୁ ବିକାଶ। ଏହି ବଲଟିକୁ ମଧ୍ୟ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ। ଏଥିସହିତ ଚତୁର୍ଥ ଓଭର ଖେଳର ପରିସମାପ୍ତି। ଚତୁର୍ଥ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳ ତାର ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 7 ରନ୍।
ଖେଳି ଚାଲିଗଲେ ବେଡୁଆ ଆଗରେ। 4 ଓଭର ଚାଲିଛି, 16 ଓଭର ଟାଇମ୍ ହୁଏ।
4ଟା ବାଜି
କଥା ହଉଛି। ଆଉ ଅଧଘଣ୍ଟା ଭିତରେ ସନ୍ଧ୍ୟା ହେଇଯିବ।
3ଟା 58 ସୂର୍ଯ୍ୟ ନାହିଁ ଗଲା। ରନ୍ କିଛି ନାହିଁ, ପିଟି ଦେବେ ପଳେଇଛି।
ହଁ।
ସେ ଭିଡ଼ିଓ
ଟିକିଆ ବାଲା କିନ୍ତୁ ନା। ଟିକି ନାହିଁ, 5-6 ଓଭରରେ ପଳେଇଥାନ୍ତେ ପାଏ।
ହଁ,
ୱିକେଟ୍ ପଡୁ ପଛେ ଟିକିବା ଦରକାର।
ଯିଏ ଆସିବ ପଛେ ପ୍ରେସର ପକେଇବ ନା କଣ?
ଟିକି ଦେଇଯିବେ, ଟିକି ଦେଇଯିବେ, ରାଇଟ୍ ନେକ୍ସଟ ଦେଇକି ଯିବେ। ଟାଇମ୍ ରାଇଟ୍ ନେକ୍ସଟ ଦେଖୁନାହାନ୍ତି, ପିଟି ଦେଇ ଯିବେ ନା। ଆଉ କଣ ରୋଲ କଣ ହାଲୋଜିନ୍ ଲଗେଇ ଖେଳିବେ? ଇଏ ହେଇଛି ଇଏ ୱାନ୍ ଡେ।
ପଞ୍ଚମ ଓଭର ବାହାରେ ବୋଲର କାର୍ଲୋସ ନିଜ କୋଟାର ପ୍ରଥମ ଓଭର ସର୍ଟ ରନ୍ ବୋଲିଂ ଜାରି ରଖିବେ ସୋସାଇଟି ଏଣ୍ଡରୁ। ଦଳ ପାଇଁ ପଞ୍ଚମ ଓଭର, ପାୱାର ପ୍ଲେର ପଞ୍ଚମ ଓଭର, ବୋଲିଂ ଜାରି ରଖିବେ ସୋସାଇଟି ଏଣ୍ଡରୁ ସର୍ଟ ରନ୍ ଅପ୍। ଏଇଠି ଗୋଟେ କ୍ୟାଚ୍ ଆଉଟ୍ର ଚାନ୍ସ ଥିଲା, ଫିଲ୍ଡର ହାତ ଛଡ଼ା କରିଛନ୍ତି ସ୍ଲିପ୍ ଅଞ୍ଚଳରେ। ଗୋଟେ ରନ୍ ଆଉଟ୍ର ମଧ୍ୟ ଚାନ୍ସ ଥିଲା। ପୁନର୍ବାର ମିସ୍, ଦୁଇ ଦୁଇଟି ୱିକେଟ୍ ନେବାର ଚାନ୍ସ ଥିଲା ଏବଂ ପଟ୍ଟାମୁଣ୍ଡାଇ କ୍ରିକେଟ କ୍ଲବ ଏହାକୁ ସମ୍ପୂର୍ଣ୍ଣ ଭାବରେ ହାତଛଡ଼ା କରିଛନ୍ତି, ଯେତେବେଳେ କି ଦଳୀୟ ସ୍କୋର 7 ରନ୍। ବ୍ୟାଟ୍ସମ୍ୟାନ ବଲଟିକୁ ବୁଝିପାରୁନଥିଲେ, ଗୋଟେ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ର ଚାନ୍ସ ଥିଲା, ଯାହାକୁ ଫିଲ୍ଡର ହାତଛଡ଼ା କରିଛନ୍ତି।
ଭାଇ, ଚଣ୍ଡୀ ପୂଜା କର।
ଦଳୀୟ ସ୍କୋର 7 ରନ୍ ଥିଲାବେଳେ ସୁନ୍ଦର ବୋଲିଂର ପ୍ରଦର୍ଶନ କରିଥିଲେ ବୋଲର କାର୍ଲୋସ ନିଜ କୋଟାର ପ୍ରଥମ ଓଭର ବାହାରେ। ଦଳ ପାଇଁ ପଞ୍ଚମ ଓଭର ବାହାରେ ବୋଲିଂ ଜାରି ରଖିବେ ସୋସାଇଟି ଏଣ୍ଡରୁ short run over right arm over the wicket. ସାମ୍ନାରେ ବ୍ୟାଟ୍ସମ୍ୟାନ ପାର୍ଥ, ଯିଏକି ଦଳର ଅଧିନାୟକ।
ୱାଇଡ।
ଏହି ବଲଟି ଅଫ୍ ସମ୍ପୂର୍ଣ୍ଣ ବାହାରେ ମିଷ୍ଟର ଅମ୍ପାୟାରଙ୍କ ଦ୍ୱାରା ୱାଇଡ୍ ରନ୍। ଏହି ଏକ ରନ୍ ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 8କୁ।
ଫକିଂ ୱାଇଡ୍ ଦେଇଦେଲେ।
ପଞ୍ଚମ ଓଭର ଖେଳ ଚାଲୁଥିବା ସମୟରେ ସୁନ୍ଦର ବୋଲିଂର ପ୍ରଦର୍ଶନ, ଯେତେବେଳେ କି ବିଜୟର ଲକ୍ଷ୍ୟ 129। ସାମ୍ନାରେ ବ୍ୟାଟ୍ସମ୍ୟାନ ପାର୍ଥ, ଯିଏକି ଏକ ରନ୍ କରି ପଡ଼ିଆ ଦଣ୍ଡାୟମାନ।
ଗୋଡ଼ରେ ଆଇଛ।
ହବନି
ସେ ବଲଟା ଆଗକୁ ନହେଲେ ହିଁ ବଲ୍ କଟିବ, ଜାଣିପାରୁନୁ କି? ବଲଟା ପଡ଼ିକି କଟିବ।
ହବନି ହବନି ମନା କଲା। କାଇଁ ହବନି? ହବ ନା। ମନା କଲା ବା। ଆଉଟ ହେଇଗଲା କଣ?
ଲେଗ୍ ବାଇ ମାନେ ଚାରି।
ଚାରିଟା କମ୍ପଲସରି ଚାରି। ଆକୁ କଣ ହଟେଇବ? ଫାଲତୁ ଖେଳ ଗୁଡା।
ତା ଓଣ୍ଡା ଲୋକଟା କି କିଛି ନାହିଁ, ଲେଗ୍ ବାଇ ମାନେ ଚାରି।
ହଁ, ଏଲବିଡବ୍ଲ୍ୟୁ ଲାଇନ୍ ଉପରେ ଆଇଛି, ଗୋଇଠା ମାରିଦେ ଅଲଗା କଥା। ଗୋଡ଼ରେ ବାଜି। ସେମିତି ଲୋକ ପିଲା ଦେଖେଇକିରି ପଳେଇ ଆସେ।
ହୁଁ।
ଜମା ଆଉଟ ହବନି। ସେଇଟା ବା ଲେଗ ବାଇ ବା କିଏ। ସେମିତି ହେଲେ ଜମା ଆଉଟ ହବନି।
ଆଉ ହେବେନି କେବେ।
ହଁ,
ଗୋଡ଼ରେ କେଇ ଜଣ ବଜେଇ ଚାରି କରିବେ? ଇଏ ଗୋଟେ ଟାଇମିଂ ଥିଲା ବୋଲି ଚାରି ହେଇଗଲା।
ଚାରି ହବନି ନା।
ଏହି ବଲଟିକୁ କ୍ଲିକ୍ କରିଥିଲେ, ବଲଟି ସ୍ଲିପ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ। ଦଳୀୟ ସ୍କୋର ଯେତେବେଳେ କି 8 ରନ୍।
କଣ ମଦ ହେଇଯାଇଛି ଜୋରେ, ନିଶା ହେଇଯାଇଛି ଜୋରେ।
ପଞ୍ଚମ ଓଭର ଖେଳ ଚାଲୁଥିବା ସମୟରେ ସାମ୍ନାରେ ପାର୍ଥ, ସୁନ୍ଦର ବୋଲିଂ। ଏହି ବଲଟି ଅଫ୍ ସମ୍ପୂର୍ଣ୍ଣ ବାହାରେ ଏବଂ ୱାଇଡ୍ ବଲ୍।
ଚାରି।
ଏହି ଅତିରିକ୍ତ ଏକ ରନ୍ ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 9କୁ। ପଞ୍ଚମ ଓଭର ଖେଳ ଚାଲୁଥିବା ସମୟରେ ସାମ୍ନାରେ ପାର୍ଥ, କାର୍ଲୋସ ଟୁ ପାର୍ଥ। କାର୍ଲୋସ ଯିଏକି ନିଜ କୋଟାର ପ୍ରଥମ ଓଭର ଦଳ ପାଇଁ ପଞ୍ଚମ ଓଭର ବାହାରେ right arm over the wicket. ଏହି ବଲଟିକୁ ସୁନ୍ଦର ଭାବେ ବାଉନ୍ସ କରିଦେଇଛନ୍ତି। ବଲଟି ସିଧାସଳଖ ଚାଲିଯାଇଛି କଭର ଅଞ୍ଚଳକୁ ଏବଂ ସୁନ୍ଦର ଫିଲ୍ଡିଂ। ଏଥିମଧ୍ୟରେ ଏକ ରନ୍ ସଂଗ୍ରହ କରିନେଇଛନ୍ତି ପାର୍ଥ ଏବଂ ଏକ ରନ୍ ସାଥିରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 10କୁ।
ଭଲ ଫିଲ୍ଡିଂ କଲା।
ପଞ୍ଚମ ଓଭର ଖେଳ ଚାଲୁଥିବା ସମୟରେ right arm over the wicket short run ନେଇ ବୋଲିଂ ଜାରି ରଖିବେ କାର୍ଲୋସ ସୋସାଇଟି ଏଣ୍ଡରୁ।
ହାତକୁ ଉଠିଲା ଆଉ ଟିକେ ଡାଉନ୍ ହେଇଥିଲେ ପାଇଥାନ୍ତା ଗାଇଡ଼
ସାମ୍ନାରେ ବ୍ୟାଟ୍ସମ୍ୟାନ ବିକାଶ। ଏଇଠି ଗୋଟେ କ୍ୟାଚ୍ର ଚାନ୍ସ ଥିଲା, ସ୍ଲିପ୍ ଅଞ୍ଚଳରେ କ୍ଲିକ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ସୁନ୍ଦର ଫିଲ୍ଡିଂ, କ୍ୟାଚ୍ଟିକୁ ହାତଛଡ଼ା କରିଛନ୍ତି ପୁନର୍ବାର ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍ର ପ୍ଲେୟାର।
ସ୍ଲିପରେ ଠିଆ ଜମ୍ପ ଭଳିଆ ଅଛନ୍ତି, ସେ ସ୍ଲିପରେ ଖେଞ୍ଚୁଛି କେମିତି?
ଏବଂ ଏଥିମଧ୍ୟରେ ଦଳୀୟ ସ୍କୋର ଅପରିବର୍ତ୍ତିତ 10ରେ। ପଞ୍ଚମ ଓଭରର ଖେଳ ଚାଲୁଥିବା ସମୟରେ ସର୍ଟ ରନ୍ କାର୍ଲୋସ ନିଜ କୋଟାର ପ୍ରଥମ ଓଭର ଦଳ ପାଇଁ ପଞ୍ଚମ ଓଭର ବୋଲିଂ ବାହାରେ। ସାମ୍ନାରେ ବିକାଶ, କାର୍ଲୋସ ଟୁ ବିକାଶ। ଏ ବଲଟିକୁ ସୁନ୍ଦର ଭାବେ ଡ୍ରାଇଭ୍ କରିଦେଇଛନ୍ତି। ବଲଟି ସିଧାସଳଖ ଚାଲିଯାଉଛି ମିଡ ଅଞ୍ଚଳକୁ ଏବଂ ବଲକୁ ଫିଲ୍ଡିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତ ଛଡ଼ା କରିଛନ୍ତି ଫିଲ୍ଡର।
ନୋ କମ୍ପ୍ରମାଇଜ। ହଉ, ଆକ୍ଚୁଆଲି ବାମା ପ୍ଲେୟାର କଷ୍ଟ ବାଡ଼େଇ ପାରୁନାହାନ୍ତି। ବାମା ୱିକେଟ୍ ପଡ଼ିବ। ସେଇଟା ଥିଲା ବାମା ପ୍ଲେୟାର, କଣ ତା ନାଁ? ସିଏ ଥିଲା ପଟ୍ଟାମୁଣ୍ଡାଇର ଅଧିନାୟକ। ଏବେ ଆଇଛି କଣ ବଂଶପାଟର ଅଧିନାୟକ। ଇଏ ଆଇଛି ପଟ୍ଟାମୁଣ୍ଡାଇରୁ ଅଲଗା ହେଇଯିବ। ମାନେ ଘଣ୍ଟା ମଣ୍ଡଳ ରହିବ।
ନିଜ କୋଟାର ତୃତୀୟ ଓଭର ଦଳ ତରଫରୁ ଷଷ୍ଠ ଓଭର ବୋଲିଂ ମାର୍ଗ ସମୟରେ Mister Anil.
ସିଏ ଥିଲା ଅଧିନାୟକ ନା। Simple ସେ ଆଜି।
Captain to captain, Partha to Anil, right hand over wicket. ସୁନ୍ଦର ଭାବରେ ବାମପଟ ଆଗକୁ ନେଇ ଖେଳି ଦେଇଥିଲେ ମିଷ୍ଟର ପାର୍ଥ। ଫିଲ୍ଡିଂ ବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ସହଜ ସାଧ୍ୟ ଗୋଟିଏ ରନରେ ସନ୍ତୁଷ୍ଟ।
ଭଲ ବାଡ଼ଉଥିଲା।
ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋରକୁ ନେଇ ପହଞ୍ଚାଇଲେ 15 ରନରେ। ଆଜି ବଡ଼ ବାବା ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ଛକା ତ ଚାରି ଫୁଟ ଚାରି ଆଠ।
ଅନିଲଙ୍କର ପରବର୍ତ୍ତୀ ବଲ୍।
ମେନ୍ ଚାରି ଛକା। ଛକା ତ ସେ ଯାହା ରୁଟରେ ଛକା। ହଁ, ଚାରି ମାରିକି ଆମର
ସାମ୍ନାରେ ବିକାଶ।
ଛକା ନହେଲେ ନାହିଁ କୋଉଠି କ୍ୟାଚ୍।
ଅନିଲ ଭିଲେଜେଣ୍ଡରୁ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ।
ଚାରି ହଉଛି ଖେଳ।
ସୁନ୍ଦର ଭାବରେ ବାମ ପଟ ଆଗକୁ ନେଇ ଖେଳି ଦେଇଥିଲେ ମିଷ୍ଟର ବିକାଶ। ନିଜେ ବୋଲର ଅନିଲ ପୁନର୍ଥରେ ଫିଲ୍ଡିଂ କରି ପୁନର୍ବାର ବୋଲିଂ ମାର୍ଗକୁ ଫେରି ଯାଉଛନ୍ତି। ଆଜି ବଡ଼ ବାବା ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ଖେଳିବ ଏଠି।
ଏହି ଅନ୍ତିମ କ୍ୱାର୍ଟର ଫାଇନାଲ ମ୍ୟାଚରେ ପରସ୍ପରକୁ ଭେଟିଥିଲେ ଜୟ ସାଇରାମ କ୍ରିକେଟ କ୍ଲବ ବନ୍ଧପାଟଣା ଭର୍ସେସ
20ଟା ପିଲା ରଖିଲେ ସୁବିଧା। ନେଇ ପଳେଇବେ ଯେତେ ରନ୍ ହଉ ଚେସ୍ କରିଦେବେ।
ସିଆଇସି ପଟ୍ଟାମୁଣ୍ଡାଇ। ଅନିଲଙ୍କର ପରବର୍ତ୍ତୀ ବଲ୍। ଆଜି ପ୍ରଥମେ ଟଚ୍ରେ ବିଜୟ ହାସଲ କରି
ବ୍ୟାଟରେ ବାଜୁନି ବଲ୍।
ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବନ୍ଧପଡ଼ାର ଅଧିନାୟକ ମିଷ୍ଟର ପାର୍ଥ।
କିପର ହାତକୁ ଦେବେ।
ସୀମିତ ସେଠି ବୋଲିଂ କରିବାକୁ।
ଖେଳିବେ ନା।
ପରବର୍ତ୍ତୀ ବଲ୍ ଓ ସୁନ୍ଦର ଭାବରେ ଖେଳି ଦେଇଥିଲେ। ପ୍ରଥମେ ଟଚ୍ରେ ବିଜୟ ହାସଲ କରି ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୀମିତ 18 ଓଭର ଚାଲୁଥିବା ସମୟରେ
ଚାରି ନ ହବ।
ଦଳ ତାର ସମସ୍ତ ୱିକେଟ ହରାଇ ସଂଗ୍ରହ କରିଥିଲା
ସୁଟିଂ ଚାଲିଛି ଏଠି।
128 ରନ୍। ପରବର୍ତ୍ତୀ ବଲ୍ ଓ ସୁନ୍ଦର କ୍ୟାଚ୍ ଏଇଠି ଦେଇଥିଲେ ମିଷ୍ଟର ଚିକୁ। ଚାରି କ୍ୟାଚ୍ ନେତୃତ୍ୱ ନାହିଁ। ନିଶ୍ଚିତ ଭାବରେ ଏକ ଶକ୍ତ ଝଟକା ବନ୍ଧପାଟଣା କ୍ରିକେଟ ଟିମକୁ। କାମ ବାକି ଅଛି। ଅନିଲଙ୍କର ପରବର୍ତ୍ତୀ ball.
RISWAG
Right hand over wicket.
GAT Swagata space ଦେଇକିରି।
ଏଠି ବ୍ୟାଟ୍ସମ୍ୟାନଙ୍କ ଥାଇରେ ଲାଗିଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏହି ଓଭରରେ ଅନିଲ ବ୍ୟକ୍ତିଗତ
ରାତିରେ ବାହାରିବ।
1 ରନ୍ ବ୍ୟୟ କଲେ। ଅନିଲ ବ୍ୟକ୍ତିଗତ 3 ଓଭର ବୋଲିଂ କରି 2 ରନ୍ ବ୍ୟୟ କରି ତିନୋଟି ସଫଳତା ଆଣିଛନ୍ତି, ତିନୋଟି ସୁନ୍ଦର ସଫଳତା ଆଣିଛନ୍ତି ନିଜ ଦଳ ପାଇଁ ମିଷ୍ଟର ଅନିଲ। ମିଷ୍ଟର ଶେଖର।
ଧନ୍ୟବାଦ ସତ୍ୟ। ଯିଏକି ଶେଖର ନିଜ କୋଟାର ପ୍ରଥମ ଓଭର ଦାୟିତ୍ୱ ଷଷ୍ଠମ ଓଭର ଦାୟିତ୍ୱରେ ଅଛନ୍ତି ବ୍ୟାଟ୍ସମ୍ୟାନ୍, ଯାହାକୁ ବ୍ୟାଟ୍ସମ୍ୟାନ୍ ଡିଫେନ୍ସିଭ କରିଥିଲେ, ଏକ ରନ୍ରେ ସନ୍ତୁଷ୍ଟ ହୋଇଛନ୍ତି। ଏକ ରନ୍ ସହିତ ଦଳ ପହଞ୍ଚିଲା 16କୁ। ଏହି 16 ରନ୍ ମଧ୍ୟରେ ଚାରି ଗୋଟି ୱିକେଟ୍ ହରାଇଛି ବନ୍ତପାଟଣା। ଆଜି ହେଉଛି 19ତମ ବଡ଼ବାବା ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ୱାର୍ଟର ଫାଇନାଲ। ଏହି ଚତୁର୍ଥ କ୍ୱାର୍ଟର ଫାଇନାଲ ପରସ୍ପରକୁ ସାମ୍ନାସାମ୍ନି ହୋଇଛନ୍ତି ପଟ୍ଟାମୁଣ୍ଡାଇ ଭର୍ସେସ୍ ବନ୍ତପାଟଣା। ଶେଖରକୁ ଯାଉ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ବଲ୍, ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା 17କୁ। ବ୍ୟାଟ୍ସମ୍ୟାନଙ୍କ ନାମ ଜାଣିବ ନାହିଁ। ଓ ବଢିଆ shot, short shot, reverse shot, କିନ୍ତୁ ଶେଖରଙ୍କୁ ଏକ ଲମ୍ବା ସିକ୍ସ ମାରିଛନ୍ତି, ରିଭର୍ସ ସଟ୍ ଖେଳିଛନ୍ତି, ଚମତ୍କାର ସଟ୍ ଖେଳିଛନ୍ତି। 6 ରନ୍ ସହିତ ଦଳ ପହଞ୍ଚିଲା 23କୁ। ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି ବନ୍ତପାଟଣା। ଏଇଟା ବଢିଆ ବଲ୍ ଥିଲା, ରାଇଜିଂ ଡେଲିଭରି ଥିଲା, ଯାହାକୁ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ଖେଳିବା ପାଇଁ ବିଫଳ ହୋଇଥିଲେ। ବଲ୍ ଚାଲି ଆସିଥିଲା ୱିକେଟ୍ କିପର ପାଖକୁ। ୱିକେଟ୍ କିପର ବଲ୍ ଫିଲ୍ଡରମାନଙ୍କ ସହାୟତାରେ କରିଦେଇଛନ୍ତି ବୋଲର ଶେଖରଙ୍କ ନିକଟକୁ। ଶେଖର ଏହି ମଧ୍ୟ ସୁନ୍ଦର ବୋଲିଂ କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ 123ରେ ସୀମିତ। ବିଜୟର ଲକ୍ଷ୍ୟ 129। ଏଇଟା ବି ମଧ୍ୟ ମାରିଛନ୍ତି ସିକ୍ସ, ବ୍ୟୁଟିଫୁଲ ସିକ୍ସ।
ରିଭର୍ସ ସଟ୍ ପିଣ୍ଟୁଙ୍କ ଦ୍ୱାରା ଦୁଇଟି ଛକା, ସେଣ୍ଟର ସିକ୍ସ ମାରିଛନ୍ତି ପିଣ୍ଟୁ। ଏଇ 6 ରନ୍ ସାଥିରେ ଦଳ ପହଞ୍ଚିଲା 29କୁ। ବିଜୟ ପାଇଁ ଆଉ 100 ରନ୍ର ଆବଶ୍ୟକତା। ସାତତମ ଓଭର ଚାଲୁ ରହିଛି।
ମାଡ଼େଇ ଦେବେ।
ଏଇ ସପ୍ତମ ଓଭର ବାହାର ଦାୟିତ୍ୱ ଅଛନ୍ତି ଶେଖର। ବଲଟିକୁ ହଜେଇ ଦେଇଛନ୍ତି ପିଣ୍ଟୁ। ଗତକାଲି ଗ୍ରାଉଣ୍ଡରେ ଏକ ଚମତ୍କାର ଖେଳ ଦେଖିବାକୁ ମିଳିଥିଲା ସିଙ୍ଗିରି ଭର୍ସେସ୍ ରାଙ୍କି ମଧ୍ୟରେ। ଶେଖର ନିଜ କୋଟାର ପ୍ରଥମର ପରବର୍ତ୍ତୀ ବଲ ବୋଲିଂ, ଉଇଟା ମଧ୍ୟ ବଢ଼ିଆ ବୋଲିଂ, ଯାହା ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ବଲ୍, ଅଫଷ୍ଟିକର ସମ୍ପୂର୍ଣ୍ଣ ବାହାର ଥିଲା। ଅମ୍ପାୟାର ମହୋଦୟ ଏକ ଅତିରିକ୍ତ ରନ୍ର ଇଶାରା ଦେଇଛନ୍ତି କଣ୍ଟ୍ରୋଲ ବୋର୍ଡକୁ। 1 ରନ୍ ସାଥିରେ ଦଳ ପହଞ୍ଚିଲା 30କୁ। ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି ବନ୍ତପାଟଣା। ଯାହା ଓଭରର ପରିସମାପ୍ତି, ସପ୍ତମ ଓଭର ଖେଳ ପରିସମାପ୍ତି ସୁଦ୍ଧା ବନ୍ତପାଟଣା କ୍ରିକେଟ କ୍ଲବ ତାର ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 30 ରନ୍। ବିଜୟର ଲକ୍ଷ୍ୟ 129। ଗତକାଲି ଏକ ରୋମାଞ୍ଚକର ମ୍ୟାଚ୍ ଏହି ଗ୍ରାଉଣ୍ଡରେ ଦର୍ଶକମାନେ ଉପଭୋଗ କରିଛନ୍ତି, ଅପେକ୍ଷା କରିଛନ୍ତି ଆଜିର ମ୍ୟାଚକୁ ସେଇଭଳି ମ୍ୟାଚ୍ ଦେଖିବା ପାଇଁ, ଯିଏକି ଦୁଇ ବଲର 12 ରନ୍ ଆବଶ୍ୟକତା କରୁଥିଲା ବେଳେ, ସରି, 11 ରନ୍ ଆବଶ୍ୟକ କରୁଥିଲା ବେଳେ ଗୋଟିଏ ଛକା ହେଉଥିଲା, ଯାହାକି 1 ବଲ୍ 5 ରନ୍ ଆବଶ୍ୟକତା କରୁଥିଲା ରାଙ୍କି ପାଇଁ। କିନ୍ତୁ ରାଙ୍କିର ବ୍ୟାଟ୍ସମ୍ୟାନ୍ 2 ରନ୍ ପାଇଁ 2 ରନ୍ରେ ସନ୍ତୁଷ୍ଟ ହୋଇଥିଲେ, 3 ରନ୍ରେ ବିଜୟ ହାସଲ କରିଥିଲା ହାଇସ୍କୁଲ କ୍ରିକେଟ କ୍ଲବ ସିଙ୍ଗିରି। ଅଷ୍ଟମ ଓଭର ବାହାର ଦାୟିତ୍ୱରେ ଅଛନ୍ତି ଅଶ୍ୱିନୀ। ନିଜ କୋଟାର ତୃତୀୟ ଓଭର, ଦଳ ତରଫରୁ ଅଷ୍ଟମ ଓଭର।
ବର୍ଷା ହବ ଆକାଶ, ବର୍ଷା ହବ।
ବର୍ଷା ହବାର ଚାନ୍ସ ଅଛି।
ଯାଉ ଅନ୍ତିମ ଓଭର, ଶେଷ ଓଭର।
ପାଗ ବି ଜଣା।
72 ବଲରେ
ସେ ସେଠିକା ପଇସା 151 ଦିଆହେଲେ।
99 ରନ୍ କଲେ ଆଜିର ମ୍ୟାଚକୁ ବିଜୟ ହାସଲ କରିବ ବନ୍ତପାଟଣା। ହାତରେ ଛଅଟି ୱିକେଟର,
ଧର 30,000 ଲେଖା ହିସାବରେ।
ସରି, 78 ଓଭର।
ଆମର ଡୋମେଷ୍ଟିକ।
ଅନିଲ ନିଜ କୋଟାର ଚତୁର୍ଥ ଓଭର, ଦଳ ତରଫରୁ ଅଷ୍ଟମ ଓଭର ବାହାର ଦାୟିତ୍ୱରେ ଅଛନ୍ତି ଅନିଲ, ଯିଏକି ଜଣେ ସଫଳତମ ବୋଲର କହିଲେ ଅତ୍ୟୁକ୍ତି ହେବ ନାହିଁ ପଟ୍ଟାମୁଣ୍ଡାଇ କ୍ରିକେଟ କ୍ଲବ ପାଇଁ, କାରଣ ତାଙ୍କର ଖେଳ ଏହି ପଡ଼ିଆରେ ସେ ଅନେକ ବାର ଦର୍ଶକମାନଙ୍କୁ ଦେଖାଇଛନ୍ତି। ଜଣେ ଯୁବ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାଟିଂରେ ଯେମିତି ବୋଲିଂରେ ବି ସେମିତି।
ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଛି।
ଏଇଟାକୁ ଡିଫେନ୍ସିଭ ଖେଳୁଛନ୍ତି, ବଲଟି ଚାଲୁଛି ସୀମା ପାଖାପାଖି, ସେଠାରୁ ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ 1 ରନ୍ରେ ସନ୍ତୁଷ୍ଟ। 1 ରନ୍ ସାଥିରେ ଦଳ ପହଞ୍ଚିଲା 31କୁ, ବିଜୟର ଲକ୍ଷ୍ୟ 129। ଅନିଲ ନିଜ କୋଟାର ଚତୁର୍ଥ ଓଭର, ଦଳ ତରଫରୁ ଅଷ୍ଟମ ଓଭର ବାହାର ଦାୟିତ୍ୱରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ପିଣ୍ଟୁ। ଏଇଟା ବି ମଧ୍ୟ ମାରିଛନ୍ତି, ଦେଖାଯାଉ, ଏକ ଟଚ୍ ଅଛି ଫିଲ୍ଡର ମହଜୁଦ ଏବଂ ଆଉଟ୍। ଅନିଲ ଟିକେ ମୁଁ ପୂର୍ବରୁ କହିଥିଲି, ଅନିଲ ଜଣେ ସଫଳତମ ଖେଳାଳି, ବୋଲିଂରେ ଯେମିତି ବ୍ୟାଟିଂରେ ବି ସେମିତି।
କୋଉଟା ଲାଗିଥିଲା ଲାଗିଲାନି କୋଉଟା ଲଗେଇଥିଲା।
ଯୁବ ଅଲରାଉଣ୍ଡର ଅନିଲ ପଟ୍ଟାମୁଣ୍ଡାଇ ପାଇଁ।
ବେଶୀ ସମୟ ରହିପାରିବନି ସେ, ବେଶୀ ସମୟ ରହିଲେ ବାଧ୍ୟ ହେଇଗଲା ନୁହଁ। ହଁ, ତୁମକୁ ତୁମ ବାଡ଼ିଆ ନେଇ ପାଖ ଲଗଉଥିଲା ପୁରା।
କିନ୍ତୁ 12 ରନ୍ କରି ପାଭିଲିୟନ ଫେରିଛନ୍ତି। ପଞ୍ଚମ ୱିକେଟର ପତନ ବନ୍ତପାଟଣା ପାଇଁ ଏବଂ ପଞ୍ଚମ ୱିକେଟର ସଫଳତା ପଟ୍ଟାମୁଣ୍ଡାଇ ପାଇଁ। ବିଜୟର ଲକ୍ଷ୍ୟ 129,
ଚିତ୍ତ କଣଟା କାହିଁ ଭାଇ?
କାରଣ ଗତକାଲି 187 ରନ୍କୁ ଟାର୍ଗେଟ କରି ରାଙ୍କି ପିଛା କରି 3 ରନ୍ରେ ପରାଜୟର ସ୍ୱାଦ ଚାଖିଥିଲା।
ସାଙ୍ଗେ ଚାଲିଛି।
ଆଲୋକ ସାର୍ ସାଇକେଲ ଆଣି ଯାଇଛନ୍ତି, ସାଇକେଲ ଆଣି କୁଆଡ଼େ ଏମିତିଆ।
ବ୍ୟାଟ୍ସମ୍ୟାନ୍ ନାଟ ଗାଡ଼ି ଯାଅ, ବସନ୍ତ ଆସିଛନ୍ତି ପିଣ୍ଟୁଙ୍କ ସ୍ଥାନ ପୂରଣ କରିବା ପାଇଁ। 129 ରନ୍କୁ ପିଛା କରିବାକୁ ହେଲେ ଗୋଟିଏ ଲମ୍ବା ପାର୍ଟନରସିପର ଆବଶ୍ୟକତା କରୁଛି ବନ୍ତପାଟଣା। ଦେଖାଯାଉ ଖେଳାଳିମାନେ କିଭଳି ଖେଳ ପ୍ରଦର୍ଶନ କରୁଛନ୍ତି। ବଟା ବାବା
କ୍ରିକେଟ ଗ୍ରାଉଣ୍ଡ ବିଜୟନଗରରେ 19ତମ ବଡ଼ବାବା ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଚତୁର୍ଥ କ୍ୱାର୍ଟର ଫାଇନାଲ। ଏହି ଚତୁର୍ଥ କ୍ୱାର୍ଟର ଫାଇନାଲ ପରସ୍ପରକୁ ସାମ୍ନାସାମ୍ନି ହେଉଛନ୍ତି ବନ୍ତପଟଣା ଭର୍ସେସ୍ ପଟ୍ଟାମୁଣ୍ଡାଇ। ଅନିଲ ନିଜ କୋଟାର ଅନ୍ତିମ ଓଭର ପରବର୍ତ୍ତୀ ବଲ ବୋଲିଂ କରିବେ। ପାର୍ଥ ଯେହେତୁ ଅଧିନାୟକ, ସମସ୍ତ ଗୁରୁଦାୟିତ୍ୱ ବହନ କରି ପଡ଼ିଆରେ ଅବସ୍ଥିତ। ଅଧିନାୟକ କିଭଳି ଖେଳିବେ ତାଙ୍କୁ ମାଲୁମ ଅଛି।
ବୁଝିପାରିଲି।
ଓ ବଢ଼ିଆ ଡିଫେନ୍ସିଭ କରିଛନ୍ତି, କାରଣ ଦଳ ଯେତେବେଳେ ବିପର୍ଯ୍ୟୟରେ 5ଟି ୱିକେଟର ପତନ ହୋଇସାରିଛି, ନିଶ୍ଚିତ ଭାବରେ ପଡ଼ିଆରେ ଦୁର୍ଦ୍ଦଶତା ତିଷ୍ଠିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ବଲଟିକୁ ତନଖି ତନଖି ଦେଖି ବ୍ୟାଟ୍ ଡ୍ରାଇଭ୍ କରୁଛନ୍ତି ପାର୍ଥ। ବଢ଼ିଆ ଗ୍ଲାନ୍ସ କରିଛନ୍ତି, ମିସଫିଲ୍ଡିଂ ହେଇଛି, ଦେଖାଯାଉ ବ୍ୟାଟ୍ସମ୍ୟାନ ଦଳ ଏ ମିସଫିଲ୍ଡିଂର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି। ଏଇ 1 ରନ୍ ସାଥିରେ ଦଳ ପହଞ୍ଚିଲା 32। ଅଷ୍ଟମ ଓଭର ଖେଳ ପରିସମାପ୍ତି ସୁଦ୍ଧା ବନ୍ତପଟଣା କ୍ରିକେଟ କ୍ଲବ ତାର ମୂଲ୍ୟବାନ 5 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 32 ରନ୍। କ୍ରିକେଟ ତ ଅନିଶ୍ଚିତ, କିଏ ଜିତିବ କିଏ ହାରିବ କହିହେବ ନାହିଁ। ତଥାପି ଏକ ଲମ୍ବା ଟାର୍ଗେଟ ଖେଳାଳିମାନଙ୍କ ଆଗରେ ଅଛି, ବନ୍ତପଟଣା ଖେଳାଳିମାନଙ୍କ ଆଗରେ ଅଛି। ଅନିଲ ଏଇ 4 ଓଭର ବୋଲିଂ କରି ଗୋଟିଏ ମେଡେନ ଓଭର ପାଇଛନ୍ତି, 4ଟି ୱିକେଟ ଅକ୍ତିଆର କରିଛନ୍ତି। ଏଇ 4 ଓଭର ମଧ୍ୟରେ ମାତ୍ର 4 ରନ୍ ବ୍ୟୟ କରିଛନ୍ତି। ଖୁବ ସୁନ୍ଦର ବୋଲିଂ ଅନିଲଙ୍କର, ଚମତ୍କାର ବୋଲିଂ। 4 ଓଭର 4 3। ଏଇଟା ମଧ୍ୟ ସ୍କୋର ଗ୍ଲାନ୍ସ କରିଛନ୍ତି, ବଲଟି ସୀମା ପାର ହେଇଯାଇଛି ପିଣ୍ଟୁଙ୍କର। ସୁନ୍ଦର ବ୍ୟାଟିଂ କରୁଛନ୍ତି ପିଣ୍ଟୁ, ସରି ପାର୍ଥ। ଏ 4 ରନ୍ ସାଥିରେ ଦଳ ପହଞ୍ଚିଲା
ଗୋଲ୍ଡ ସ୍ଥାନ
ମୁଇଁ କଣ ହଉଛି?
ଆଣ୍ଠୁ 7ଟା 8ଟା ଲେଖା 10ଟା ଲେଖା କଲ୍ ଆଉଥିଲୁ।
ଯାହା 36 ରନ୍।
ଉଠେଇବୁ ଯଦି ଆଉ ଆଉ ଥରେ ଫୋନ କରିବି।
ପାର୍ଥ ଯେହେତୁ ଗୋଟେ ଅଧିନାୟକତ୍ୱର ପାଳି ଖେଳୁଛନ୍ତି ଆଜିର ଏଇ ଗ୍ରାଉଣ୍ଡରେ, ପାର୍ଥ ରାଇଟ୍ ଆର୍ମ ଓଭର ୱିକେଟ ବୋଲିଂ ଜାରି ରଖିଛନ୍ତି। ଏଇଟାକୁ ମଧ୍ୟ ଦେଖାଯାଉ ନା, ଫିଲ୍ଡିଂ ମିସ୍ ହୋଇଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ କୌଣସି ରନ୍ ନେଇପାରିନାହାନ୍ତି। ଶେଖର ଟୁ ପାର୍ଥ। ପାର୍ଥ ଯେହେତୁ ଦଳର ଅଧିନାୟକ, ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରି ପଡ଼ିଆରେ ଅବସ୍ଥିତ ଅଛନ୍ତି। ବଢିଆ ବୋଲିଂ କରିଥିଲେ ଶେଖର। Right arm slow pitch delivery କରୁଛନ୍ତି ବଲଟିକୁ। ବ୍ୟାଟ୍ସମ୍ୟାନ ପାର୍ଥ ଖେଳିବା ପାଇଁ ବିଫଳ ହୋଇଥିଲେ। ଏଇଟାକୁ ମଧ୍ୟ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ନା, ପୁନର୍ବାର ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ ସ୍କୋର ସେଇ 36ରେ ସୀମିତ, ବିଜୟର ଲକ୍ଷ୍ୟ 129। ନିଶ୍ଚିତ ଭାବରେ ଏକ ଲମ୍ବା ପାର୍ଟନରସିପର ଆବଶ୍ୟକତା ବନ୍ତପଟଣା ପାଇଁ। ଯାଉ ଗୋଟେ ସହଜସାଧ୍ୟ ରନ୍ ସଂଗ୍ରହ କରିଛନ୍ତି ପାର୍ଥ। ଏହି ଏକ ରନ୍ ସାଥିରେ ଦଳ ପହଞ୍ଚିଲା 37, ପାର୍ଥ ପହଞ୍ଚିଲେ 11କୁ।
37 ରନ୍।
ବସନ୍ତ ଯାହା ନବମ ଓଭର ଖେଳ ପରିସମାପ୍ତି। ଏହି ନବମ ଓଭର ଖେଳ ପରିସମାପ୍ତି ସୁଦ୍ଧା ବନ୍ତପଟଣା କ୍ରିକେଟ କ୍ଲବ ତାର ମୂଲ୍ୟବାନ 5 ପାର୍ଥ।
କମ୍ପାନୀ ବା ଆଡୁ ସେଟା।
ପାର୍ଥ ଯେହେତୁ ଅଧିନାୟକ ବନ୍ତପଟଣା କ୍ରିକେଟ କ୍ଲବର, ଚମତ୍କାର ବ୍ୟାଟିଂ କରୁଛନ୍ତି ଗୋଟା ପଟରେ, କାରଣ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ଦଳର ମୁରବୀ ବର୍ତ୍ତମାନ ପଡ଼ିଆରେ ଦଣ୍ଡାୟମାନ। ସେ କେଉଁଭଳି ଖେଳ ପ୍ରଦର୍ଶନ କରୁଛନ୍ତି, ଦର୍ଶକମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏଇଟାକୁ ମଧ୍ୟ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଅଫଷ୍ଟିକର ଟିକେ ବାହାରେ ଥିଲା। ନୋ ବଲ୍। ଅମ୍ପାୟାରଙ୍କର ଇଶାରା ନୋ ବଲ୍। ତଥାପି ଅମ୍ପାୟାର ଟିକେ ନିରୀକ୍ଷଣରେ ଯାଉଛନ୍ତି ପିଚ୍ ଉପରକୁ। No ball, free hit, free hit. ଦେଖାଯାଉ ଫ୍ରି ହିଟ୍ର ଫାଇଦା ଉଠାଉଛନ୍ତି କି ନାହିଁ ପାର୍ଥ।
ଏଇଟାକୁ ମାରି ଜୋରଦାର ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ର କନେକ୍ସନ ହୋଇଥିଲେ ମଧ୍ୟ ତଳୁଆ ଟିକେ ଥିଲା। ବଲ୍ଟି ଗ୍ରାଉଣ୍ଡ ଟଚ୍ କରି ବଣ୍ଟିଙ୍କ ହାତକୁ ଯାଇଥିଲା। ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଏକ ରନ୍ରେ ସନ୍ତୁଷ୍ଟ। ଏକ ରନ୍ ସହିତ ଦଳ ପହଞ୍ଚିଲା 39କୁ, ବିଜୟର ଲକ୍ଷ୍ୟ 129। ଶୁଭମ ବସନ୍ତ, ଯାହା ଅମ୍ପାୟାର ଅବଶ୍ୟ ୱାଇଡ୍ ବଲ୍, ଅଫଷ୍ଟିକର ସମ୍ପୂର୍ଣ୍ଣ ବାହାର କଲା ଅମ୍ପାୟାର ମିଷ୍ଟର ରାଉତରାୟ ଏଟାକୁ ୱାଇଡ୍ ବଲ୍ ଇସାରା ଦେଇଥିଲେ। ଶୁଭମ ବସନ୍ତ, ଓ ଖୁବ ସୁନ୍ଦର ବୋଲିଂ କରିଥିଲେ। ବଲଟିକୁ ରାଇଜିଂ ଇନସୁଇଂ କରିଥିଲେ, ଯାହାକୁ ବ୍ୟାଟ୍ସମ୍ୟାନ୍ ବସନ୍ତ ଆଦୌ ବୁଝିପାରିନଥିଲେ। ବଲଟି ଚାଲି ଯାଇଥିଲା ୱିକେଟ୍ କିପରଙ୍କ ପାଖକୁ। ଶୁଭମ ଟୁ ବସନ୍ତ, ରାଇଟ୍ ଆର୍ମ ଓଭର ୱିକେଟ୍। ଏଇଟାକୁ ମାରିବା ପାଇଁ ଚାହିଁଥିଲେ, କିନ୍ତୁ ବଲ୍ ବ୍ୟାଟ୍ର ସଠିକ କନେକ୍ସନ ହୋଇପାରିନଥିଲା। ବଲଟି ଚାଲି ଯାଇଥିଲା ୱିକେଟ୍ କିପରଙ୍କ ପାଖକୁ। ୱିକେଟ୍ କିପର ଫିଲ୍ଡରମାନଙ୍କ ସହାୟତାରେ ଫେରାଇ ଦେଇଛନ୍ତି ବୋଲର ଶୁଭମଙ୍କ ନିକଟକୁ। ଶୁଭମ ଜଣେ ରାଇଟ୍ ଆର୍ମ ବୋଲର, ସେ ମାତ୍ର ଜେନ୍ରୁ ବୋଲିଂ ଜାରି ରଖୁଛନ୍ତି ବସନ୍ତଙ୍କ। ଏଇଟା ବି ମଧ୍ୟ ଅଫଷ୍ଟିକର ସମ୍ପୂର୍ଣ୍ଣ ବାହାର, ୱାଇଡ୍ ବଲ୍। ଏହି ଅତିରିକ୍ତ ରନ୍ ସାଥିରେ ଦଳ ପହଞ୍ଚିଲା 41କୁ। ବ୍ୟୁଟିଫୁଲ ସଟ୍ ବସନ୍ତଙ୍କ ଦ୍ୱାରା। ସେକେଣ୍ଡ ସ୍ଲିପ୍ରେ ଏକ ଚୌକା ମାରିଛନ୍ତି ବସନ୍ତ। ବଲଟିକୁ ଦେଖି ଦେଖି ସେ ବ୍ୟାଟ୍ ଡ୍ରାଇଭ୍ କରିଥିଲେ। ବଲ୍ ବ୍ୟାଟ୍ର ସଠିକ କନେକ୍ସନ ହୋଇଥିଲା, ଯାହାଫଳରେ ଏକ 4 ରନ୍ ପାଇଛନ୍ତି ବସନ୍ତ। ନିଜର ଖାତାରେ ସେ 4 ରନ୍ ଯୋଗ କରିଛନ୍ତି ଏବଂ 4 ରନ୍ ସହିତ ତାଙ୍କର ବ୍ୟକ୍ତିଗତ ସ୍କୋରକୁ ଓପନ କରିଛନ୍ତି। ଯାହା ଖୁବ୍ ଡିଫେନ୍ସିଭ କରିଥିଲେ ସେଠାରେ ଥିବା ଫିଲ୍ଡର ଶେଖର। ଖୁବ୍ ସୁନ୍ଦର ଫିଲ୍ଡିଂ କରିଥିଲେ। ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପର ବ୍ୟକ୍ତିଗତ ସ୍କୋର 45ରେ ସୀମିତ। ବିଜୟର ଲକ୍ଷ୍ୟ ନିଶ୍ଚିତ ଭାବରେ 129। ଦଶମ ଓଭର ଖେଳ ଚାଲୁ ରହିଛି। ଏଇଟାକୁ ମଧ୍ୟ ସେକେଣ୍ଡ ସ୍ଲିପ୍ରେ ଖେଳିଛନ୍ତି। ବଲ୍ ଚାଲିଛି ସିନା ପାଖାପାଖି, ସେଠାରେ ଖୁବ୍ ସୁନ୍ଦର ଫିଲ୍ଡିଂ ହୋଇଛି ଫିଲ୍ଡରଙ୍କ ଦ୍ୱାରା। ଯାହା ଦଶମ ଓଭର ଖେଳ ପରିସମାପ୍ତି। ଦଶମ ଓଭର ଖେଳ ପରିସମାପ୍ତି ସୁଦ୍ଧା ବନ୍ତପଟଣା ତାର ମୂଲ୍ୟବାନ 5 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 46 ରନ୍। ବିଜୟର ଲକ୍ଷ୍ୟ ନିଶ୍ଚିତ ଭାବରେ 129। ଦେଖାଯାଉ ଆଜିର ବିଜେତା କିଏ। ଆଜିର ବିଜେତା ସେ ବର୍ତ୍ତମାନ ସାମ୍ନା କରିବେ 4 ରନ୍ କରି ଖେଳୁଥିବା ବ୍ୟାଟ୍ସମ୍ୟାନ୍ ବସନ୍ତକୁ। ବସନ୍ତ ପ୍ରସ୍ତୁତ, ଚିକୁ ବି ମଧ୍ୟ ପ୍ରସ୍ତୁତ। ଚିକୁ ରାଇଟ୍ ଆର୍ମ ଓଭର ୱିକେଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଢିଆ ବୋଲିଂ କରୁଛନ୍ତି, ସ୍ଲୋ ଡେଲିଭରି କରୁଛନ୍ତି ବ୍ୟାଟ୍ସମ୍ୟାନ୍ ବସନ୍ତ, ଯିଏକି 5 ରନ୍ କରି ପଡ଼ିଆରେ ଅବସ୍ଥିତ। ଚିକୁ ଟୁ ବସନ୍ତ। ଆଦୌ ବୁଝିପାରୁନାହାନ୍ତି ବସନ୍ତ, ବଲ୍ ବ୍ୟାଟ୍ର କନେକ୍ସନ ହୋଇପାରୁନାହିଁ। ବଲ୍ଟି ଚାଲି ଆସିଥିଲା ୱିକେଟ୍ କିପରଙ୍କ ପାଖକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପର ବ୍ୟକ୍ତିଗତ ସ୍କୋର ସେଇ। ଏଇଟା ଲେଗ୍ ଷ୍ଟିକ୍ର ସମ୍ପୂର୍ଣ୍ଣ ବାହାର କଲା, ୱାଇଡ୍ ବଲ୍। ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା 47କୁ। ଏଟା ବି ମଧ୍ୟ ୱାଇଡ୍ ବଲ୍। ଏହି ଅତିରିକ୍ତ ଏକ ରନ୍ ସହିତ ଦଳ ପହଞ୍ଚିଲା 48କୁ। ବିଜୟର ଲକ୍ଷ୍ୟ 129। ରାଇଟ୍ ଆର୍ମ ଓଭର ୱିକେଟ ବୋଲିଂ ଜାରି କରୁଛନ୍ତି ଚିକୁ ସୋସାଇଟିର ବସନ୍ତଙ୍କୁ।
ଆଇସ୍କ୍ରିମ୍ ଅଧିକ ଥଣ୍ଡା ହେବ।
ବଢିଆ ବୋଲିଂ କରୁଛନ୍ତି, ଯାହାକୁ ବସନ୍ତ ଆଦୌ ବୁଝିପାରୁନାହାନ୍ତି। ବିଭିନ୍ନ ପ୍ରକାର ବୋଲିଂ ଜାରି ରଖୁଛନ୍ତି। ଏଇଟା ଅଫଷ୍ଟିକ୍ର ସମ୍ପୂର୍ଣ୍ଣ ବାହାର। ଅମ୍ପାୟାର ମଧ୍ୟ ସେ ୱାଇଡ୍ ବଲ୍। ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା 49କୁ। ଅର୍ଦ୍ଧଶତକ ପାଇଁ ବନ୍ତପଟଣା ଏକ ରନ୍ ପଛରେ। ଖୁବ ସୁନ୍ଦର ବୋଲିଂ ଦେଖାଯାଉ। ଏକ ରନ୍ ଚୋରି କରି ନେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ଲେଗ୍ ବାଇ। ଏକ ରନ୍ ସହିତ ଦଳ ପହଞ୍ଚିଲା 50କୁ।
ଅତିରିକ୍ତ 1 ରନ୍ ସାଥିରେ ଦଳ ତାର ଅର୍ଦ୍ଧଶତକ ପୂର୍ଣ୍ଣ କରିଛି। କଣ୍ଟ୍ରୋଲ ବୋର୍ଡ ତରଫରୁ ଭକ୍ତ କମଳା କ୍ରିକେଟ କ୍ଲବକୁ ଅଭିନନ୍ଦନ ଜଣାଉଛୁ ଆମେ।
ଚାରିଟା ତୁ 5:15।
ଏଇଟା ବି ମଧ୍ୟ ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ୱାଇଡ୍ ବଲ୍। ଏକ ରନ୍ ସାଥିରେ ଦଳ ପହଞ୍ଚିଲା 51କୁ। ପାର୍ଥ ଯିଏକି ଦୀର୍ଘ ସମୟ ହେଲା ପଡ଼ିଆରେ ଅବତୀର୍ଣ୍ଣ, କାରଣ ଦଳର ଅଧିନାୟକ ସୁନ୍ଦର ବ୍ୟାଟିଂ କରୁଛନ୍ତି, ଦଳ ପାଇଁ ଜଗି ରଖି ଖେଳକୁ ଆଗେଇ ନେଉଛନ୍ତି। ଏଟାକୁ ମଧ୍ୟ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ନା। ଚିକୁ ନିଜ ଗୋଟାର ପ୍ରଥମ ଓଭର ଦଳ ତରଫରୁ 11ତମ ଓଭର ବାହାର ଯାଇଥିଲେ। ଚିକୁ, ଚିକୁ ଟୁ ପାର୍ଥ, ପାର୍ଥ ପ୍ରସ୍ତୁତ, ଚିକୁ ବି ମଧ୍ୟ ପ୍ରସ୍ତୁତ ରାଇଟ୍ ଓଭର ୱିକେଟ୍। ଏଟାକୁ ମଧ୍ୟ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଟା ବି ମଧ୍ୟ ୱାଇଡ୍ ବଲ୍। ଏକ ରନ୍ ସାଥିରେ ଦଳ ପହଞ୍ଚିଲା 52କୁ। ଚିକୁ ଟୁ ପାର୍ଥ, ଏଟା ଗୋଟେ କ୍ୟାଚ୍ ଅଛି। ଆବେଦନ ଅଛି।
11ତମ ଓଭର ପରିସମାପ୍ତି। 12 ଓଭର ବୋଲିଂ ବାର ସମୟରେ ମିଷ୍ଟର କାଲୁସ ରାଇଟ୍ ଓଭର ୱିକେଟ। ସୁନ୍ଦର ବୋଲିଂର ନମୁନା। ଏ କାଲୁସ ଜଣେ ଉଚ୍ଚ କୋଟିର ବୋଲର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମାଞ୍ଚଳର ଜଣେ ସୁନାମଧନ୍ୟ ବୋଲର ମିଷ୍ଟର କାଲୁସ। ନିଜ କୋଟାର ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ। ସୁନ୍ଦର ବୋଲିଂର ନମୁନା। ନିଜ କୋଟାର ଦ୍ୱିତୀୟ ଓଭର ଦଳ ତରଫରୁ 12 ଓଭର ବୋଲିଂ ବାର ସମୟ କାଲୁସ। ସୁନ୍ଦର ଭାବରେ ପଞ୍ଜରାରେ ଖେଳିଥିଲେ ବସନ୍ତ, ସୀମା ଅତିକ୍ରମ କରିଯାଇଛି 4 ରନ୍। ସୁନ୍ଦର ବ୍ୟାଟିଂର ନମୁନା ଦେଖିବାକୁ ମିଳୁଛି ଆଜି ବସନ୍ତଙ୍କ ଦ୍ୱାରା। ଆଜି ଅଧିନାୟକ ଏବଂ ବସନ୍ତଙ୍କୁ ଗୁରୁ ଦାୟିତ୍ୱ ସହିତ ଏ ମ୍ୟାଚଟିକୁ ଖେଳିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା ପାଇଁ ପଡ଼ିବ ବରିଷ୍ଠ ପ୍ଲେୟାର ବସନ୍ତ ଏବଂ ଅଧିନାୟକ ପାର୍ଥଙ୍କୁ। ସୁନ୍ଦର ବ୍ୟାଟିଂର ନମୁନା ଏଠି ପାର୍ଥ ବୁଝି ଶୁଣି ଛାଡ଼ି ଦେଇଥିଲେ କାଲୁସଙ୍କ ବଲକୁ।
ହଁ, ଦେଖିବେ କି ନା?
ସେଠି ବସନ୍ତ ପାର୍ଥଙ୍କର ବହୁତ ସୁନ୍ଦର ଭାବରେ ଖେଳି ଦେଇଥିଲେ ମିଷ୍ଟର ବସନ୍ତ।
5 ଟଙ୍କା ଖାଲି ତାକୁ ପଚାରିବା ଅପେକ୍ଷା ତୁ ନିଜେ କହନି।
ନିଜ କୋଟାର ଦ୍ୱିତୀୟ ଓଭର ଦଳ ତରଫରୁ 13ତମ ଓଭର ବୋଲିଂ ବାର ସମୟରେ ସାମ୍ନାରେ ଅଧିନାୟକ ପାର୍ଥ। ଏଇଟା ପାଦରେ ଲାଗିଥିବା ପାର୍ଥଙ୍କର କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଫିଲ୍ଡର ମାନଙ୍କ ଜରିଆରେ ବଲଟି ଆଉଟରେ ଫେରି ଯାଉଛି। ବୋଲର ଚିକୁଙ୍କ ନିକଟକୁ, ଚିକୁଙ୍କର ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ବୋଲିଂର ନମୁନା। ୱାଇଡ୍ ପାଇଁ ଆବେଦନ କରିଥିଲେ ଅଧିନାୟକ ପାର୍ଥ, କିନ୍ତୁ ଅର୍ଥାତ୍ ନିଜ ଜାଗାରେ ନୀରବ ନିଶ୍ଚଳ। ପରବର୍ତ୍ତୀ ବଲ୍ ଏଇଟା ଏଠି ଅନେକ ବାହାର ଥିଲା। ଦିନିକିଆରେ ଗୋସାଡିଆ ଯୁକ୍ତ ୱାଇଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ୱାଇଡ୍ ସାଥିରେ ଦଳ ସ୍କୋର ପହଞ୍ଚିଲେ 57, loss of 5 wicket. Bangapatna ଓ ସୁନ୍ଦର ଭାବରେ ଖେଳି ଦେଇଥିଲେ। ଦୁର୍ବଳ ଫିଲ୍ଡିଂର ନମୁନା ଅନିଲଙ୍କ ଦ୍ୱାରା ଗୋଟେ ଜୀବନଦାନ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର ପାର୍ଥ। ନିଶ୍ଚିତ ଭାବରେ ମହେନ୍ଦ୍ର ପରିପକ୍ୱତା ଅନୁଯାୟୀ କ୍ରିକେଟ ଟିମକୁ ପାର୍ଥଙ୍କର ଜୀବନଦାନ। Best all time bat Mister Anil. ପରବର୍ତ୍ତୀ ବଲ୍ ଓ ସୁନ୍ଦର ଭାବରେ ଖେଳି ଦେଇଥିଲେ ମିଷ୍ଟର ବସନ୍ତ।
ଦୁଇ ବ୍ୟାଟ୍ସମ୍ୟାନ ସହସାରେ ଗୋଟିଏ ରନ୍ରେ ସନ୍ତୁଷ୍ଟ। ଏଇ ଏକ ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚାଇଲେ 59, loss of 5 wicket. Bandapatna cricket team. ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ଗୋଟେ ଆନାଦର ୱାଇଡ୍। ଏ ଓଭରରେ ଦୁଇ ଦୁଇଟି ୱାଇଡ୍ ବ୍ୟୟ କରିସାରିଲେଣି ମିଷ୍ଟର ଚିକୁ। ଚିକୁଙ୍କର ପରବର୍ତ୍ତୀ ବଲ୍ ଅଧିନାୟକ ପାର୍ଥଙ୍କ ପାଇଁ। ଚିକୁ to Partha, right hand over wicket. ଓ ଏଇଟା ପୁଣି ଆନାଦର ୱାଇଡ୍, ପଞ୍ଝା, 5 ରନ୍। ଏକ ରନ୍ ଦେବାରେ ହେଳା କରୁନାହାନ୍ତି ବରିଷ୍ଠ ବୋଲର ଚିକୁ, ଯେତେ ୱାଇଡ୍ ଏବଂ ବାଁ ପଞ୍ଝା। ଏହି ଓଭରରେ ତିନୋଟି ୱାଇଡ୍ ବ୍ୟୟ କରିସାରିଲେଣି ମିଷ୍ଟର ଚିକୁ। ନିଶ୍ଚିତ ଭାବରେ ଦୁର୍ବଳ ବୋଲିଂର ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ ଚିକୁଙ୍କର। ଚିକୁଙ୍କର ପରବର୍ତ୍ତୀ ବଲ୍, ଜୋରଦାର ଅପିଲ ଥିଲା, କୌଣସି ପ୍ରଭାବ ପଡ଼ିନାହିଁ ଅମ୍ପାୟାରଙ୍କ ଉପରେ। ଆଜି ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା ପାଇଁ ପଡ଼ିବ ଅଧିନାୟକ ପାର୍ଥଙ୍କୁ, ନିଜ ଦଳକୁ ବିଜୟ ଦ୍ୱାରକୁ ସେ ପହଞ୍ଚାଇବା କଲେ। ପରବର୍ତ୍ତୀ ବଲ୍, ଏଇଠି ସୁନ୍ଦର ଭାବରେ ଖେଳି ଦେଇଥିଲେ, ଆକାଶ ମାର୍ଗ ଦେଇ ଚାଲି ଯାଇଛି ବିଶାଳ ଛକା। ଏଇ 6 ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚିଲେ 71 ରନ୍ରେ। 13ତମ ଓଭରର ପରିସମାପ୍ତି। ବନ୍ଧପାଟଣା କ୍ରିକେଟ ଟିମ୍ ତାର ମୂଲ୍ୟବାନ ପାଞ୍ଚଟି ୱିକେଟ ହରାଇ ସଂଗ୍ରହ କରିଛି 71 ରନ୍। ଅଧିନାୟକ ପାର୍ଥ ବ୍ୟକ୍ତିଗତ 19 ରନ୍ କରି ପିଚ୍ ମଧ୍ୟରେ ଦଣ୍ଡାୟମାନ। ଏଇ 19 ରନ୍ରେ ତାକେ ପଟ୍ଟାମୁଣ୍ଡାଇର ସୂଚନାକାରୀ ବୋଲର ହିସାବରେ ଆସିଥିଲେ ମିକୁନ।
ଟିମ୍ ହାରି ରାଗି ଯାଇଛି, ଆଉ ପଡ଼ିଆ ଦେଖିପାରିବାନି ଆଉ।
ନିଜ କୋଟାର ତୃତୀୟ ଓଭର ବୋଲିଂ ମାର ସମୟରେ ମିଷ୍ଟର ମିକୁନ, ଇନ୍ ଆଉଟ୍ର ସ୍ପେଶାଲିଷ୍ଟ ମିଷ୍ଟର ମିକୁନ, ଗ୍ରାମାଞ୍ଚଳର ଜଣେ ସୁଦକ୍ଷ ବୋଲର କହିଲେ ଅତ୍ୟୁକ୍ତି ହେବ ନାହିଁ ମିକୁନ। ନିଜ କୋଟାର ତୃତୀୟ ଓଭର ଦଳ ତରଫରୁ 14ତମ ଓଭର। ସୁନ୍ଦର ଭାବରେ ଖେଳି ଦେଇଥିଲେ ବନ୍ଦିଙ୍କ ଦ୍ୱାରା, ସୁନ୍ଦର ଫିଲ୍ଡିଂର ନମୁନା। ଦୁଇ ବ୍ୟାଟ୍ସମ୍ୟାନ ସହଚର୍ଯ୍ୟ ଗୋଟିଏ ରନ୍ରେ ସନ୍ତୁଷ୍ଟ। ଏଇ ଏକ ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚିଲେ 72 ରନ୍ରେ। ଧୀରେ ଧୀରେ ମ୍ୟାଚ୍ ରୋମାଞ୍ଚକର ଦିଗକୁ ଗତି କରୁଛି। ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂର ନମୁନା ମିଷ୍ଟର ମିକୁନଙ୍କ ଦ୍ୱାରା। ଅଧିନାୟକ ପାର୍ଥଙ୍କୁ ଆଜି ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ପରବର୍ତ୍ତୀ ବଲ୍, ସୁନ୍ଦର ଭାବରେ ଡିଫେନ୍ସ କରି ଖେଳି ଯାଇଥିଲେ, ରନଆଉଟର ଚାନ୍ସ ଏବଂ ଜୋରଦାର ଫାଇଟ୍ ଥିଲା। ଦେଖାଯାଉ, ଜୋରଦାର ଅପିଲ ଅଛି ମଧ୍ୟ ରନଆଉଟ ପାଇଁ। ମିଷ୍ଟର ଲଲାଟେନ୍ଦୁ ନିଜର ଜାଗାରେ ନୀରବ ନିଶ୍ଚଳ, କୌଣସି ପ୍ରଭାବ ପଡ଼ିନାହିଁ ଅମ୍ପାୟାର ଲଲାଟେନ୍ଦୁଙ୍କ ଉପରେ। ଜଣେ ସୁଦକ୍ଷ ଅମ୍ପାୟାର କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର ଲଲାଟେନ୍ଦୁ। ଆଜିର ଖେଳକୁ ପରିଚାଳନା କରୁଛନ୍ତି ମିଷ୍ଟର ଲଲାଟେନ୍ଦୁ। ଲଲାଟେନ୍ଦୁ ଲାଲ ରାଉତରାୟ ଏବଂ ପ୍ରମୋଦ ଦାସ। ମିକୁନଙ୍କର ପରବର୍ତ୍ତୀ ବଲ୍, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଭାବରେ ଖେଳି ଦେଇଥିଲେ ବସନ୍ତ। ଫାର୍ଷ୍ଟ ସ୍ଲିପ୍ ଏବଂ ସେକେଣ୍ଡ ସ୍ଲିପ୍ ମଧ୍ୟରେ ସୀମା ଅତିକ୍ରମ କରିଯାଇଛି। 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚାଇଲେ 77। ଯଦି ପ୍ରଥମେ ବ୍ୟାଟିଂର ବିପର୍ଯ୍ୟୟ ଦିଗରେ ଗତି କରୁଥିଲା ବନ୍ଧପାଟଣା। ପରବର୍ତ୍ତୀ ବଲ୍, ପ୍ରଥମେ ପ୍ରଥମେ ଯେତେବେଳେ ବ୍ୟାଟିଂ ବିପର୍ଯ୍ୟୟ ଦିଗରେ ଗତି କରୁଥିଲା ବନ୍ଧପାଟଣା କ୍ରିକେଟ ଟିମ୍, ମ୍ୟାଚକୁ କବ୍ଜା କରିଥିଲା ପଟ୍ଟାମୁଣ୍ଡାଇ। ପୁରାପୁରି ବାଜି ପଲଟି ଯାଇଛି, ମ୍ୟାଚକୁ ଅକ୍ତିଆର କରିନେଉଛି ବନ୍ଧପାଟଣା। ପୁରାପୁରି ବନ୍ଧପାଟଣାର କବ୍ଜାରେ ମ୍ୟାଚ୍। ଅଧିନାୟକ ପାର୍ଥ ଧୈର୍ଯ୍ୟର ସହିତ ଆଜି ମୁକାବିଲା କରୁଛନ୍ତି ପାର୍ଥ ଏବଂ ବସନ୍ତ। ମୁଁ କହିଥିଲି, ନିଶ୍ଚିତ ଭାବରେ ପାର୍ଥଙ୍କର ଯୋଉ କ୍ୟାଚଟିକୁ ଛାଡ଼ିଥିଲେ ଅନିଲ, ନିଶ୍ଚିତ ଭାବରେ ଭାରି ପଡ଼ିବ, ତା ମଧ୍ୟ ସେ ପ୍ରମାଣ କରୁଛନ୍ତି। ଏଟା ପାର୍ଥ ଜୀବନଦାନର ଫାଇଦା ଉଠାଇ ଚାଲିଛନ୍ତି। ଜୀବନଦାନ ପରେ ଗୋଟେ ସୁନ୍ଦର ବିଶାଳ ଓଭର ବାଉଣ୍ଡ୍ରି ମାରିଥିଲେ ପାର୍ଥ। 14ତମ ଓଭରର ଆଉ 36ଟି ବଲରେ 51 ରନ୍ର ଆବଶ୍ୟକ ବନ୍ଧପାଟଣା କ୍ରିକେଟ ଟିମକୁ ଜିତିବାକୁ ହେଲେ। 36ଟି।
ସୁନ୍ଦର ଭାବରେ ଖେଳି ଯାଇଥିଲେ, ଦେଖାଯାଉ ଗୋଟେ କ୍ୟାଚ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ନା, ହାତ ଛଡ଼ା କରିଥିଲେ ମିଷ୍ଟର ମେଣ୍ଡୁ। ନିଶ୍ଚିତ ଭାବରେ ଗୋଟେ ଚୌକାକୁ ଅଟକାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର ମେଣ୍ଡୁ। ସୁନ୍ଦର ଫିଲ୍ଡିଂର ନମୁନା ମିଷ୍ଟର ମେଣ୍ଡୁଙ୍କ ଦ୍ୱାରା। ଶେଖରଙ୍କର ପରବର୍ତ୍ତୀ ବଲ୍ ଅଧିନାୟକ ପାର୍ଥଙ୍କ ପାଇଁ। ଶେଖର ଟୁ ପାର୍ଥ, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଭାବରେ ଖେଳି ଯାଇଥିଲେ ପାର୍ଥ। ନିଜେ ବୋଲର ଶେଖର ଭଲ କରି ଫିଲ୍ଡିଂ କରି ବୋଲିଂ ମାର୍ଗକୁ ଫେରି ଯାଉଛନ୍ତି। ପାର୍ଥ ଜଣେ ବେଷ୍ଟ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ ସରି। ଶେଖର ପରବର୍ତ୍ତୀ ବଲ୍। ଆଜି ବ୍ୟକ୍ତିଗତ 46 ରନ୍ କରି ଖେଳିଥିଲେ ଏ ବିସିସି ମଇଦାନରେ ମିଷ୍ଟର ଶେଖର। ଶେଖରଙ୍କର ପରବର୍ତ୍ତୀ ବଲ୍ 15 ତମ ଓଭର ବୋଲିଂ ମାର୍କ ସମ୍ଭାଳୁଛନ୍ତି। ମାରିବା ପାଇଁ ଚେଷ୍ଟା କରିଥିଲେ ପାର୍ଥ, କିନ୍ତୁ ନା, ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଫିଲ୍ଡରମାନଙ୍କ ଜରିଆରେ ବଲଟି ବୋଲିଂ କରି ଫେରି ଯାଉଛି ବୋଲର ଶେଖରଙ୍କ ନିକଟକୁ। ଶେଖରଙ୍କର ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଭାବରେ ଖେଳି ଦେଇଛନ୍ତି ମିଷ୍ଟର ପାର୍ଥ। ଏକଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ସହାୟତାରେ ଗୋଟିଏ ରନ୍ରେ ସନ୍ତୁଷ୍ଟ। ଏହି ଏକ ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚାଇଲେ 80 ରନ୍ରେ। ଶେଖରଙ୍କର ପରବର୍ତ୍ତୀ ବଲ୍ ପାର୍ଥଙ୍କ। ଓ ସୁନ୍ଦର ଭାବରେ ଖେଳି ଯାଇଥିଲେ ମିଷ୍ଟର ବସନ୍ତ। ସୀମା ଅତିକ୍ରମ କରିଯାଇଛି 4 ରନ୍। ଏହି 4 ରନ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚାଇଲେ 84 ରନ୍ରେ। ନିଜେ ବ୍ୟକ୍ତିଗତ ପହଞ୍ଚିଲେ, ବ୍ୟକ୍ତିଗତ 21 ରନ୍ କରି ପହଞ୍ଚିଲେ ବସନ୍ତ। ଆଉ 30ଟି ବଲରେ 45 ରନ୍ର ଆବଶ୍ୟକ। ଦର୍ଶକ ବନ୍ଧୁ, ଏଇ ଯୋଉ ଯୋରଦାର ତାଳି ଆସିଲେ ତାଳି, ମ୍ୟାଚ୍ ଧୀରେ ଧୀରେ ରୋମାଞ୍ଚକର ଦିଗକୁ ଗତି କରିବ। ପାର୍ଥ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ଦର୍ଶକ ବନ୍ଧୁ। ମିଷ୍ଟର କାଲୁସ 16 ଓଭର ବୋଲିଂ ମ୍ୟାଚ୍ ସମ୍ଭାଳିବେ ଅଧିନାୟକ ପାର୍ଥଙ୍କ ପାଇଁ ଭିଲେଜ ଏଣ୍ଡରୁ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଭାବେ ଖେଳି ଯାଇଥିଲେ ସ୍ଲିପ୍ ଜରିଆରେ। ଏକଙ୍କ ଦ୍ୱାରା ଫିଲ୍ଡିଂ ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ନିଜର ସ୍ଥାନ ପରିବର୍ତ୍ତନ କରିନେଇଛନ୍ତି ଏକ ରନ୍ ଜରିଆରେ। ଦଳ ସ୍କୋରକୁ ନେଇ ପହଞ୍ଚାଇଲେ 85 ରନ୍ର ରନ୍ରେ। ବ୍ୟକ୍ତିଗତ କୋଟାର ତୃତୀୟ ଓଭର ଦଳ ତରଫରୁ 16ତମ ଓଭର ବୋଲିଂ ଭାର ମିଷ୍ଟର କାଲୁସଙ୍କ ହାତରେ। ଖେଳିବା ପାଇଁ ଚେଷ୍ଟା କରିଥିଲେ ବସନ୍ତ, କିନ୍ତୁ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ୱିକେଟ ରକ୍ଷକ ଦ୍ୱାରା କଲେକ୍ଟ ଦେଇ ବଲ୍ ଫେରି ଆସୁଛି ସେଇ ସଫଳତମ ବୋଲର କାଲୁସଙ୍କ ନିକଟକୁ। ଗ୍ରାମାଞ୍ଚଳର ଜଣେ ନାମୀ ଦାମୀ ବୋଲର କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର କାଲୁସ। ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଭାବରେ ଖେଳି ଯାଇଥିଲେ ବସନ୍ତ। ଚିକୁଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି। ସୁନ୍ଦର ସୁନ୍ଦର ରନିଂ ବିଟୱିନ୍ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ମିଷ୍ଟର ବସନ୍ତ ଏବଂ ପାର୍ଥଙ୍କ ଦ୍ୱାରା। କାଲୁସଙ୍କର ପରବର୍ତ୍ତୀ ବଲ୍ ପାର୍ଥଙ୍କ ପାଇଁ, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ଓ ମାରିବା ପାଇଁ ଚେଷ୍ଟା କରିଥିଲେ, ୱାଇଡ୍ ବଲ୍। ଏହି ଏକ୍ସଟ୍ରା ୱାଇଡ୍ ସହାୟତାରେ ଦଳ ସ୍କୋରକୁ ନେଇ ପହଞ୍ଚିଲେ 87 ରନ୍ରେ। କାଲୁସଙ୍କର ପରବର୍ତ୍ତୀ ବଲ୍ ପାର୍ଥଙ୍କ ପାଇଁ, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ଫିଲ୍ଡିଂର ନମୁନା ମିଷ୍ଟର ଶେଖରଙ୍କ ଦ୍ୱାରା। ଜଣେ ବେଷ୍ଟ ଅଲରାଉଣ୍ଡର ମିଷ୍ଟର ଶେଖର। ବୋଲିଂ ଯେମିତି, ବ୍ୟାଟିଂ ବି ସେମିତି, ଫିଲ୍ଡିଂ ବି ମଧ୍ୟ ସେମିତି ଶେଖରଙ୍କ ପାଖରେ। ଓ ସୁନ୍ଦର ଭାବରେ ଖେଳି ଦେଉଛନ୍ତି, ଆକାଶ ମାର୍ଗ ଦେଇ ଚାଲି ଯାଇଛି ବିଶାଳ ଛକା। ଆସୁ ଦର୍ଶକ ବନ୍ଧୁ, ତାଳି ଆସିଲେ ତାଳି ପୁଣି କଥା କହିବ ପାର୍ଥ ଭାଇଙ୍କ ବ୍ୟାଟ୍। ଆଜି ଧୁଆନ୍ଧାର ଇନିଂସ ଖେଳିଛନ୍ତି ବନ୍ଦପାଟଣାର ପାର୍ଥ, ଯିଏକି ଦଳର ଅଧିନାୟକ। ଯେତେବେଳେ ଗୁରୁ ଦାୟିତ୍ୱ ନେଇ ପଡ଼ିଆ ଭିତରକୁ ଓହ୍ଲାଇଥିଲେ, ନିଜେ ସିଙ୍ଗଲ ହ୍ୟାଣ୍ଡ ମ୍ୟାଚ୍ ଖେଳିଛନ୍ତି ମିଷ୍ଟର ପାର୍ଥ। ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ପୁନର୍ବାର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ। ଏ ହେଉଛି ପାର୍ଥ ଭାଇଙ୍କର କ୍ୟାଚ୍ ଛାଡ଼ିଥିବାରୁ ଧୀରେ ଧୀରେ ମ୍ୟାଚଟିକୁ କବ୍ଜା କରି ନେଉଛନ୍ତି ପାର୍ଥ ଭାଇ। ନିଜ ଦଳକୁ ପୁରା ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି ବନ୍ଦପାଟଣାର ଅଧିନାୟକ ମିଷ୍ଟର ପାର୍ଥ।
ଯିଏକି ୱାନ୍ ମ୍ୟାନ୍ ଆର୍ମି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଏକା ଏକା ଲଢୁଛନ୍ତି ମିଷ୍ଟର ପାର୍ଥ। ଆଉ 24ଟି ବଲରେ 36 ରନ୍ର ଆବଶ୍ୟକ।
ହେଇଯାଇଛି। ଯୋଉ ଇଏ ହବ।
24 ବଲ୍ 36 ରନ୍। 17ତମ ଓଭର ବୋଲିଂ ଭାର ସମ୍ଭାଳିବେ ମିଷ୍ଟର ଶେଖର, ନିଜ କୋଟାର ଅନ୍ତିମ ଓଭର ବସନ୍ତଙ୍କ ପାଇଁ। ସୁନ୍ଦର ବଲ୍ ଥିଲା, ସିଧା ଗୋଲ୍ଡେନ ଫୋର ପରେ ଆଉଟ୍ କରିଥିଲା। ୱିକେଟ ରକ୍ଷକଙ୍କ ଦ୍ୱାରା କଲେକ୍ଟ ହୋଇ ଫେରି ଯାଉଛି ବଲ ଶେଖରଙ୍କ ନିକଟକୁ। ଶେଖରଙ୍କର ପରବର୍ତ୍ତୀ ବଲ୍ ବସନ୍ତଙ୍କ ପାଇଁ, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ସୁନ୍ଦର ବୋଲିଂର ନମୁନା। ଏଇଠି ମଧ୍ୟ ଗୋଟେ ୱାର୍ଣ୍ଣିଂ ଅଛି ମିଷ୍ଟର ଶେଖରଙ୍କ ପାଇଁ, ୱାନ୍ ବାଉନ୍ସ। ଯଦି ପୁନର୍ବାର ଏହି ଓଭରରେ ଶେଖର ଏଭଳି ବଲ୍ ପକାନ୍ତି, ତେବେ ନୋ ବଲରେ ଦଣ୍ଡିତ କରାଯିବ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଦେଇଥିଲେ ସେକେଣ୍ଡ ସିଟ୍ ଜରିଆରେ ଚିକୁଙ୍କ ଦ୍ୱାରା। ଉଚ୍ଚକୋଟୀର ଫିଲ୍ଡିଂର ନମୁନା। ଫିଲ୍ଡରମାନଙ୍କ ଜରିଆରେ ବଲଟି କଲେକ୍ଟ ହୋଇ ଫେରି ଯାଉଛି ଶେଖରଙ୍କ ନିକଟକୁ। 17ତମ ଓଭର ପ୍ରଗତି ପଥେ। ବହୁତ ସୁନ୍ଦର ବୋଲିଂର ନମୁନା। ନିଶ୍ଚିତ ଭାବରେ ଏଇଭଳି ସମୟରେ ଏମିତି ବୋଲିଂ ଶେଖରଙ୍କ ଠାରୁ ଆଶା କରୁଛି ନିଜ ଦଳ। ସୁନ୍ଦର ବୋଲିଂର ନମୁନା ଶେଖରଙ୍କ ଦ୍ୱାରା। ଶେଖରଙ୍କର ପରବର୍ତ୍ତୀ ବଲ୍ ଓ ସୁନ୍ଦର ଭାବେ ଖେଳିଲେ ବସନ୍ତ ମାତ୍ର ଗୋଟେ କ୍ୟାଚ୍ ଆଉଟ୍ର ଚାନ୍ସ। ପୁଣି ମଧ୍ୟ ହାତ ଛଡ଼ା କରିଛନ୍ତି କ୍ୟାଚଟିକୁ ପଟ୍ଟାମୁଣ୍ଡାଇର ଫିଲ୍ଡର ଅନିଲ। ପୁରାପୁରି ମ୍ୟାଚର ବାଜି ପଲଟି ଯାଇଛି ବନ୍ଧପାଟଣାର ହାତରେ। ଯଦି ଏ କ୍ୟାଚଟି ହେଇଥାନ୍ତା, ମ୍ୟାଚଟି ରୂପରେଖା ଅଲଗା ପ୍ରକାର ଯାଇଥାନ୍ତା, ପୁରାପୁରି ବାଜି ପାଲଟିଥାନ୍ତା ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍ ପାଇଁ। ନିଶ୍ଚିତ ଭାବରେ ଭାରି ପଡ଼ିବ ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍ ପାଇଁ ଏଇ ଦୁଇଟି କ୍ୟାଚ୍। ପୂର୍ବରୁ ଛାଡ଼ିଥିଲେ ଅନିଲ ଅଧିନାୟକ କ୍ୟାଚ୍ ପାର୍ଥଙ୍କର। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଦୁର୍ବଳ ଫିଲ୍ଡିଂର ନମୁନା ଚିକୁଙ୍କ ଦ୍ୱାରା। ଲେଗ ବାଇ ଜରିଆରେ ଗୋଟିଏ ରନରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ। 17 ଓଭର ପରିସମାପ୍ତି। ଏହି 17 ଓଭର ପରିସମାପ୍ତିରେ ବନ୍ଧପାଟଣା କ୍ରିକେଟ ଟିମ୍ ତାର ମୂଲ୍ୟବାନ 5ଟି ୱିକେଟ ହରାଇ ସଂଗ୍ରହ କରିଛି 89 ରନ୍, 89 ରନ୍। 34 ରନ୍ର ଆବଶ୍ୟକ। 18ତମ ଓଭର ବୋଲିଂ ଭାର ସମ୍ଭାଳିବେ ମିଷ୍ଟର ମିକୁ, ନିଜ କୋଟାର ଅନ୍ତିମ ଓଭର। Legend right hand over wicket. ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ ପାର୍ଥ, କିନ୍ତୁ ବିଫଳ। ଆଉ 17ଟି ବଲରେ 34 ରନ୍ର ଆବଶ୍ୟକ। ବନ୍ଧପାଟଣା କ୍ରିକେଟ ଟିମକୁ ଜିତିବାକୁ ହେଲେ 17 ବଲ୍ 34 run. Right hand over wicket. ଭାବରେ ମାରିଛନ୍ତି ମିଷ୍ଟର ପାର୍ଥ, ସୀମା ଅତିକ୍ରମ କରିଯାଇଛି। ଆକାଶ ମାର୍ଗରେ ବିଶାଳ ଛକା। ଆଉ 11 ରନ୍ର ଆବଶ୍ୟକ, ସରି, 28 ରନ୍ର ଆବଶ୍ୟକ। ଏଇଠି କ୍ଲିନ୍ ବୋଲ୍ଡ କରି ପାର୍ଥକୁ ପାଭିଲିୟନକୁ ଫେରାଇ ଦେଇଥିଲେ ମିଷ୍ଟର ମିକୁନ। ଆଉ 15 ବଲରେ 28 ରନ୍ର ଆବଶ୍ୟକ। ବ୍ୟାଟ୍ସମ୍ୟାନ କାଳିଆ ମିକୁନଙ୍କର ପରବର୍ତ୍ତୀ ବଲ୍, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ବଲ୍, ସୁନ୍ଦର ବୋଲିଂର ନମୁନା ମିଷ୍ଟର ମିକୁନ। ଆଉ 14ଟି ବଲରେ 28 ରନ୍ର ଆବଶ୍ୟକ ବନ୍ଧପାଟଣା କ୍ରିକେଟ ଟିମକୁ। ପୁଣି ମ୍ୟାଚଟିକୁ ମିକୁନ ନିଜ ଦଳ ଆଡ଼କୁ ପୁରା କବ୍ଜା କରିନେଲେଣି। ଆଉ 12ଟି ବଲରେ ଆସନ୍ତା 23 ତାରିଖରେ ଭେଟିବ ତାତନା ଭର୍ସେସ ବର୍ତ୍ତମାନର ବିଜେତା। 19ତମ ଓଭରର ବୋଲିଂ ଭାର ସମ୍ଭାଳିବେ ମିଷ୍ଟର କାଲୁସ ନିଜ କୋଟାର ଅନ୍ତିମ ଓଭର, ଆଉ 12ଟି ବଲରେ 28 ରନ୍ର ଆବଶ୍ୟକ। ସୁନ୍ଦର କ୍ୟାଚ୍ ଏଠି ଶିଖି ନେଇଥିଲେ କାଲୁସଙ୍କ ବଲରେ। ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ୱିକେଟ୍ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର କାଲୁସ। ଜଣେ ସଫଳତମ ବୋଲର କହିଲେ ଅତ୍ୟୁକ୍ତି ହେବ ନାହିଁ ମିଷ୍ଟର କାଲୁସ। ଅଷ୍ଟମ ଝଟକା ଆସନ୍ତାକାଲି ଥିଲା। 2ଟି ବଲରେ 11 ରନର ଆବଶ୍ୟକ। ଚିତ୍ତ ମାରିଥିଲେ ଛକା, କିନ୍ତୁ ଅନ୍ତିମ ବଲରେ 2 ରନ୍ କରିଥିଲେ ଏବଂ ବିଜୟ ଦ୍ୱାର ଦେଶରେ ପହଞ୍ଚିବା ପୂର୍ବରୁ ଲଗଆଉଟ୍ ହୋଇଥିଲେ ସପ୍ତବାହିନୀ। ପରବର୍ତ୍ତୀ ବଲ୍ କାଲୁସଙ୍କର। ବହୁତ ସୁନ୍ଦର ଭାବେ ଘୁରା ମଧ୍ୟ ଦେଖାଯାଉ, କ୍ୟାଚ୍ ଅଛି ଏବଂ ହାତ ଛଡ଼ା କରିନାହାନ୍ତି ପଟ୍ଟାମୁଣ୍ଡାଇର ଫିଲ୍ଡର ବନ୍ଧୁ। ନିଶ୍ଚିତ ଭାବରେ ମ୍ୟାଚଟିକୁ କବ୍ଜା କରି ନେଇଛି କ୍ରିକେଟ। ଏ ପର୍ଯ୍ୟନ୍ତ ବୁଲୁ ପିଚ୍ ମଧ୍ୟରେ ଦଣ୍ଡାୟମାନ ଜଣେ ବରିଷ୍ଠ ଖେଳାଳି ବୁଲୁ, ଯିଏକି ନିଜ ଦଳର ଜଣେ ବେଷ୍ଟ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧପାଟଣାର ବୁଲୁ କ୍ୱାର୍ଟର ଫାଇନାଲରେ ଆମେ ବୁଲୁଙ୍କର ଖେଳ ଦେଖିଥିଲୁ। ଏଇ ଗ୍ରାଉଣ୍ଡରେ ମ୍ୟାନ୍ ଅଫ the match ହେଇଥିଲେ କ୍ୱାର୍ଟର ଫାଇନାଲରେ ମିଷ୍ଟର ବୁଲୁ। ସରି, ଲିଗ୍ ମ୍ୟାଚରେ ମ୍ୟାନ୍ ଅଫ the match ହେଇଥିଲେ ବୁଲୁ। ସେଇ ସଫଳତମ ବୋଲର କାଲୁସଙ୍କ ବଲକୁ ସାମ୍ନା କରିବେ ବନ୍ଧପାଟଣାର ବୁଲୁ। 10ଟି ବଲରେ 28 ରନର ଆବଶ୍ୟକ। କାଲୁସ ଟୁ ବୁଲୁ। ଏଇଟା ଅଫ ଅନେକ ବାହାର ଥିଲା। ଏମିତିଆ ଏକ ଅସାଧ୍ୟଯୁକ୍ତ ୱାଇଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 10ଟି ବଲରେ 27 ରନର ଆବଶ୍ୟକ। 10 ବଲ 27 ରନ୍। ସାମ୍ନାରେ ବୁଲୁ ଟୁ କାଲୁସ। ମ୍ୟାଚଟିକୁ ହାସଲ କରିନେଇছে ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍।
କୋଚ୍ କରିଥାନ୍ତି, କମେଣ୍ଟ୍ରି କଲେ।
ବିଜୟ ଦ୍ୱାର ଦେଶରେ ପହଞ୍ଚି ଯାଇଛି ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍। ଏଇଟା କାଲୁସଙ୍କର ହାଟ୍ରିକ୍ ୱିକେଟ, ଯେ କାଲୁସ ବଟବାବା ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇତିହାସ ପୃଷ୍ଠାରେ କାଲୁସଙ୍କ ନାମ ଲିପିବଦ୍ଧ, ଯେ କି।